Hi friend, welcome to Pattayak Studies channel. ମୁଁ ପିକେ ପଟ୍ଟାୟତ। ଆଜିର ବିଷୟ ରହୁଛି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏଇଟା ରହୁଛି ଆପଣ କ୍ଲାସ୍ 9ର ହିଷ୍ଟ୍ରି ଚାପ୍ଟର ନମ୍ବର 1, ଯେଉଁଥିରେ ଆଲୋଚନା କରି ଆପଣଙ୍କର ଏସିଆ ଏବଂ ଆଫ୍ରିକାରେ କିଭଳି ୟୁରୋପୀୟମାନେ ନିଜର ଉପନିବେଶବାଦ ସ୍ଥାପନ କରିଥିଲେ ବା ଉପନିବେଶ କିଭଳି ସ୍ଥାପନ କରିଥିଲେ, ତାକୁ ଆମେ ଆଲୋଚନା କରିବା। ଏଠି ଆମେ ଏସିଆ ସହିତ ଆଫ୍ରିକା କଭର କରିବା। କିନ୍ତୁ ଆପଣଙ୍କୁ ସ୍ପେଶାଲି ମୁଁ କହିବି, ଏଇଟା ଦୁଇଟା ପାର୍ଟରେ କଭର କରିବି, କାରଣ ଏଇଟା ବହୁତ ଲମ୍ବା ଭିଡ଼ିଓ ହେଇଯିବ। ପ୍ରଥମ ପାର୍ଟଟି ଅଧିକ ହେବ, ସେକେଣ୍ଡ ପାର୍ଟଟି କମ୍ ହେବ। ସ୍ପେଶାଲି ଆପଣ ପ୍ରଥମ ପାର୍ଟରେ ମୁଁ ଆପଣଙ୍କର ୱାର୍ଲଡ ମ୍ୟାପ୍, ତା ସହିତ ଆପଣଙ୍କର ମହାଦେଶ ଯେଉଁଟା ଏସିଆ ମ୍ୟାପ୍, ତା ସହିତ ଆପଣଙ୍କ ଆଫ୍ରିକା ମ୍ୟାପ୍ ବିଷୟରେ ମୁଁ ଟିକେ ଆଲୋଚନା କରିବି। ନହେଲେ ଆପଣଙ୍କୁ ବହୁତ କନଫ୍ୟୁଜନ୍ ହେବ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ପୁରା ଭିଡ଼ିଓ ଆପଣ ଦେଖିବେ, ନହେଲେ ଆପଣ ଟିକେ ଡାଉଟ୍ ରହିବ। ଆଉ ପ୍ରଥମ ବିଷୟରେ ଟିକେ ଆପଣ କିଟିମିଟିଆ ଲାଗିବ, କାରଣ ଏଠି ଆପଣଙ୍କର ଏସିଆ ମହାଦେଶରେ କିଭଳି ଇଂରେଜମାନେ ବା ଫ୍ରାନ୍ସ ମାନେ କିମ୍ବା ଆପଣଙ୍କର ଇଟାଲୀ ମାନେ, ସ୍ପେନ୍ ମାନେ କିଭଳି ଆସିକି ନିଜର ବସତି ସ୍ଥାପନ କରିଛନ୍ତି, ତାକୁ ଆମେ ଆଲୋଚନା କରିବା। ଟିକେ ଆପଣ ଡିଫିକଲ୍ଟ ଲାଗିପାରେ, ହେଲେ ବି ଆପଣ ପଏଣ୍ଟ ପଏଣ୍ଟ ମନେ ରଖିଲେ ପୁରା ସହଜ ଲାଗିବ। ଆଉ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିବେ, ତାହେଲେ ଏଠାରେ PDF ମଧ୍ୟ ପାଇଯିବେ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଡାଇରେକ୍ଟ ଯାଇକି ଲିଙ୍କରେ କ୍ଲିକ୍ କରନ୍ତୁ, ତା ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ। ଆଉ ଭିଡ଼ିଓଟା ଠିକ୍ଠାକ୍ ବୁଝିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ଏହାର ନେକ୍ସଟ ପାର୍ଟ ମଧ୍ୟ କଣ୍ଟିନ୍ୟୁ ଅଛି, ତାକୁ ମଧ୍ୟ ଦେଖନ୍ତୁ। ଚାଲନ୍ତୁ, ଆଜିର ବିଷୟ ନୋଟ୍ରେ ଆଲୋଚନା କରିବା, ତା ସହିତ ଆପଣଙ୍କର ମ୍ୟାପ୍, ୱାର୍ଲଡ ମ୍ୟାପ୍ରେ ଆଲୋଚନା କରିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର, କାରଣ ଆପଣଙ୍କର ୱାର୍ଲଡ ହିଷ୍ଟ୍ରି ଏଠି କଭର କରାଯିବ। ଆପଣମାନଙ୍କ କାମ ହେଲା ଧ୍ୟାନ ସହିତ ଶୁଣିବେ, ଦେଖିବେ ବହୁତ କିଛି ବୁଝିପାରିବେ। ଆଉ ଭିଡ଼ିଓ ବୁଝିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପ୍ରଥମେ ମୁଁ ଆପଣଙ୍କୁ ସୂଚୀପତ୍ର କହିଦେବି, ଯେଉଁଟାକି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ। ସୂଚୀପତ୍ର ଗୋଟେ ଜାଣିବା ଦରକାର। ଦେଖନ୍ତୁ, ଇତିହାସରେ ନବମ ଶ୍ରେଣୀ ଇତିହାସରେ କ'ଣ କ'ଣ କଭର ହେବ ଦେଖନ୍ତୁ। ପ୍ରଥମ ଅଧ୍ୟାୟରେ ଆପଣଙ୍କର ବିଶ୍ୱର କେତେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି। ପ୍ରଥମ ପାଠରେ ଆପଣ ଏସିଆ, ଆଫ୍ରିକା ମହାଦେଶ ଉପନିବେଶ କଥା ପଢ଼ିବା। ଦ୍ୱିତୀୟ ପାଠରେ ଆମେ ପ୍ରଥମ ବିଶ୍ୱଯୁଦ୍ଧ କାରଣ ଓ ଫଳାଫଳ ଜାଣିବା। ତୃତୀୟ ପାଠରେ ଆମେ ଦେଖିବା ରୁଷ ବିପ୍ଳବ କାରଣ ଓ ଫଳାଫଳ ଜାଣିବା। ଚତୁର୍ଥ ପାଠରେ ଆମେ ଦେଖିବା ଶାନ୍ତି ପାଇଁ ପ୍ରାରମ୍ଭିକ ଉଦ୍ୟମ ଓ ଜାତିସଂଘ କ'ଣ କ'ଣ ଗଠନ ହେଇଥିଲା, କେମିତି ଆମେ ଦେଖିବା। ପ୍ରଥମ ଅଧ୍ୟାୟଟା ବହୁତ ଇମ୍ପୋର୍ଟାଣ୍ଟ, ଏଠି ଆପଣ ବହୁତ କିଛି କମ୍ପିଟେଟିଭ୍ କ୍ୱେଶ୍ଚନ୍ ପାଇବେ। ଦ୍ୱିତୀୟରେ ଆମେ ଦେଖିବା ଦ୍ୱିତୀୟ ଅଧ୍ୟାୟ ଯେଉଁଟା ରହୁଛି ଏକ ନୂତନ ବିଶ୍ୱ ଅଭିମୁଖେ। ପ୍ରଥମ ପାଠରେ ଆମେ ଦେଖିବା ଫାସିବାଦୀ ଓ ନାଜିବାଦର ବିକାଶ। ଦ୍ୱିତୀୟ ପାଠରେ ଦେଖିବା ଦ୍ୱିତୀୟ ବିଶ୍ୱଯୁଦ୍ଧ, ତାର କାରଣ ଓ ଫଳାଫଳ। ତୃତୀୟ ପାଠରେ ଆମେ ଦେଖିବା ବିଂଶ ଶତାବ୍ଦୀରେ ଏସିଆ ଓ ଆଫ୍ରିକାରେ ଜାତୀୟତାବାଦ ଆନ୍ଦୋଳନ ଏବଂ ସ୍ୱାଧୀନ ରାଷ୍ଟ୍ରସମୂହର ଅଭ୍ୟୁଦୟ। ତୃତୀୟ ଅଧ୍ୟାୟ ବେଳକୁ ଦେଖିବା 1945 ପରବର୍ତ୍ତୀ ପୃଥିବୀ। ତାପରେ ଆମେ ଦେଖିବା କେତେକ ପ୍ରମୁଖ ଘଟଣା କ'ଣ ହେଇଥିଲା ନା, ପ୍ରଥମରେ ହେଇଥିଲା ଆପଣଙ୍କର ପ୍ରଥମ ପାଠରେ ଶୀତଳ ଯୁଦ୍ଧ କାରଣ ଓ ଫଳାଫଳ। ଦ୍ୱିତୀୟରେ ହେଇଥିଲା ସାମରିକ ଗୋଷ୍ଠୀ ଗଠନ ଓ ସଶକ୍ତିକରଣ ପାଇଁ ପ୍ରତିଦ୍ୱନ୍ଦିତା। ତୃତୀୟ ପାଠରେ ଆମେ ଦେଖିବା ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ। ଚତୁର୍ଥ ପାଠ ଆମେ ଦେଖିବା ଆପଣଙ୍କ ସୋଭିଏତ ସଂଘର ବିଖଣ୍ଡନ। ଚତୁର୍ଥ ଅଧ୍ୟାୟରେ ଦେଖିବା ଭାରତର ଐତିହ୍ୟ, ମାନେ ଏଇଠି ହିଁ ଆପଣଙ୍କ ଭାରତ କଥା ଅଛି, କିନ୍ତୁ ଆଉ ସବୁଗୁଡ଼ା ୱାର୍ଲଡ ବିଷୟରେ ଗଲା। ପ୍ରଥମ ପାଠ ଦେଖିବା ଚତୁର୍ଥ ଅଧ୍ୟାୟର ଭାରତୀୟ ସଂସ୍କୃତି ଓ ବିଭିନ୍ନତା ଏକତା। ଦ୍ୱିତୀୟ ପାଠ ଦେଖିବା ଭାରତର ପରମ୍ପରା। ତୃତୀୟ ପାଠ ଦେଖିବା ଭାରତର କଳା, ସ୍ଥାପତ୍ୟ, ଶିଳ୍ପକୌଶଳ, ସାହିତ୍ୟ, ବିଜ୍ଞାନ ଓ ବୈଷୟିକ ବିଦ୍ୟା। ଚତୁର୍ଥ ପାଠରେ ଦେଖିବା ଓଡ଼ିଶାର ଇତିହାସ ବା ଓଡ଼ିଶାର ଐତିହ୍ୟ। ଏତିକି ଜିନିଷ ଆମେ ଆଲୋଚନା କରିବା। ବହୁତ ଲମ୍ବା ବୁକ୍ ଆପଣଙ୍କର ଏଇଟା, ଆପଣ ଟିକିଏ ଧ୍ୟାନ ସହକାରେ ପୁରା ଚାପ୍ଟର ଗୁଡ଼ା କଭର କରାଯିବ ସିରିଏଲି। ଆପଣଙ୍କର ଯେତିକି କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି, ତ ଆପଣଙ୍କର ସିଟି ହେଉ, ବିଇଡ଼ି ହେଉ କିମ୍ବା SSC ହେଉ, RRB ହେଉ, ଯାହା ବି ପରୀକ୍ଷା ଦେଉଛନ୍ତି, ଏଇ NCERT ଆଉ SCERT ସିଲାବସ୍ରେ କଭର କରାଯାଏ। ତ ଆପଣମାନେ ଯଦି ଟିକେ ଧ୍ୟାନ ସହକାରେ ଦେଖିବେ, ଆପଣ ମନେ ହିଁ ରହିଯିବ, ତା ସହିତ ଆପଣ ବୁଝି ହିଁ ପାରିବେ, କିଛି ବି ଆପଣ ଡିଫିକଲ୍ଟ ଲାଗିବନି। ସେଥିପାଇଁ ମୁଁ କହୁଛି ଆପଣଙ୍କୁ ରିକ୍ୱେଷ୍ଟ ଯେ ପୁରା ଭିଡ଼ିଓଟା ଦେଖିବେ ଏବଂ ଧ୍ୟାନ ସହକାରେ ଟିକେ ଶୁଣିବେ। ଆଉ ହେବ ତ ଆପଣ ଯଦି ବୁକ୍ ପଢ଼ିବେ ଭଲ କଥା, କିନ୍ତୁ ମୁଁ ଭାବୁଛି ବୁକ୍ ନ ପଢ଼ିଲେ ବି ଏଠି କନସେପ୍ଟ ଆପଣ କ୍ଲିୟର ହେଇଯିବ। ଓକେ, ଆମେ ଦେଖିବା ଆମେ କ'ଣ ବିଷୟ ପ୍ରଥମ ବିଷୟ ଅଛି। ପ୍ରଥମେ ଦେଖନ୍ତୁ, ଯେଉଁଟା ବିଷୟ ଅଛି ଆପଣ ବିଶ୍ୱର କେତେ ଗୁରୁତ୍ୱପୂର୍ଣ୍ଣ ଅଗ୍ରଗତି, ଯେଉଁଟାକି ଆପଣ ଏସିଆ ମହାଦେଶ କଥା ପଢ଼ିବା, ଏସିଆ ଓ ଆଫ୍ରିକା ମହାଦେଶର ଉପନିବେଶ କଥା ପଢ଼ିବା। କିନ୍ତୁ ଆପଣଙ୍କୁ ଏଠି ଗୁରୁତ୍ୱପୂର୍ଣ୍ଣ କଥା କହିବି ଯେ ଆପଣ ମ୍ୟାପ୍ର କିଛି ୱାର୍ଲଡ ମ୍ୟାପ୍କୁ ଭଲକି ଆଇଡ଼ିଆ ଦରକାର, କାରଣ ଏସିଆ ଓ ଆଫ୍ରିକାର ଲୋକେସନ୍, ଏସିଆ ଆଫ୍ରିକା ଥିବା ଦେଶଗୁଡ଼ିକ ନାମ, ଏଗୁଡ଼ା ଯଦି ଆପଣ ଠିକ୍ସେ ନ ଜାଣିବେ ତାହେଲେ ଆପଣଙ୍କର ଜାଣିପାରିବେନି। ତା ସହିତ ୟୁରୋପୀୟ ମହାଦେଶ କଥା ଜାଣିବା ଦରକାର, ୟୁରୋପର ମହାଦେଶରେ କେଉଁମାନେ ବେଶୀ ଭୂମିକା ନେଇଥିଲେ ତାଙ୍କ କଥା ଜାଣିବା ଦରକାର। ସ୍ପେଶାଲି ଆପଣ ମ୍ୟାପ୍କୁ ଏଠି ମନେ ରଖିବେ। ଆଉ ଗୋଟେ ମୁଁ କଥା କହିବି, ଆପଣ ଏଠି କ'ଣ କରିବେ ନା, ଯେଉଁ ଦେଶ କଥା କହିବେ ତାକୁ ଗୋଟେ ମଣିଷ ଭଳିଆ ଭାବିବେ, ମାନେ ସେ ହିଁ ସେଇ କାମ କରୁଥିଲା, ଅର୍ଥାତ୍ ଦେଶ ଏଇ ଦେଶ ଏମିତି କାମ କରୁଥିଲା। ଜର୍ମାନୀ, ଫ୍ରାନ୍ସ, ଇଟାଲୀ, ଇଂଲଣ୍ଡ, ଏମାନେ ସବୁ ତାଙ୍କର ରାଜନୀତି କେମିତି ଚଳେଇଛନ୍ତି, ସିଏ କେମିତି ଅନ୍ୟ ଦେଶ ଉପରେ ପ୍ରଭାବିତ ଜାହିର କରିଛନ୍ତି, ସେ ଜିନିଷ ମୁଁ ଏଠି ଆଲୋଚନା କରିବି। ତେଣୁ ଆପଣ ଗୋଟେ ପର୍ସନ୍ ଭଳି ତାକୁ ମନରେ ଭାବିବେ, ଦେଖିବେ ଜାଣିପାରିବେ। ମୁଁ ପ୍ରଥମେ କ'ଣ କରିବି କହିଲି, ମ୍ୟାପ୍ ଜାଣିବି ପ୍ରଥମେ। ଆପଣ ଯେମିତି ମୋର ଏଇ ଚ୍ୟାନେଲରେ ଦେଖିବେ, ପ୍ରଥମ ଭିଡ଼ିଓ ହିଁ ଆପଣ ମ୍ୟାପ୍ର ଏକ୍ସପ୍ଲାନେସନ୍ ହେଇଛି। ତେଣୁ ମ୍ୟାପ୍ ହିଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ମ୍ୟାପ୍ ଯଦି ଆଇଡ଼ିଆ ନ ହେବ, ଆପଣ ଇତିହାସ କ'ଣ ଭୂଗୋଳ ବି ବୁଝିବା କଷ୍ଟ ହେଇଯିବ। ସେଥିପାଇଁ ଆପଣ କହୁଛୁ ଇତିହାସ ବା ଭୂଗୋଳ ପଢ଼ନ୍ତୁ, ମ୍ୟାପ୍ ହିଁ ଜାଣନ୍ତୁ। ମୁଁ ଆଗେ ମ୍ୟାପ୍ ଦେଖିବି, ତା ସହିତ ଏସିଆ ମ୍ୟାପ୍, ତା ସହିତ ଆପଣଙ୍କର ଆଫ୍ରିକା ମ୍ୟାପ୍। ପ୍ରଥମେ ୱାର୍ଲଡ ମ୍ୟାପ୍ ଦେଖିଦେବି, କାରଣ ୱାର୍ଲଡ ମ୍ୟାପ୍କୁ ରିଲେଟେଡ଼ ଏଠି ଅଛି। ତାପରେ ଆପଣଙ୍କର ଏସିଆ ମ୍ୟାପ୍ କଥା ଦେଖିବି। ଦେଖନ୍ତୁ, ଏଇଟା ଆପଣଙ୍କର ଆଟଲାସର ଗୋଟେ ମ୍ୟାପ୍, ଯେଉଁଥିରେ ଆପଣଙ୍କ ଡିଟେଲ୍ ଆପଣ ଦେଖିବା ପାଇଁ ଚାହାନ୍ତୁ। ଏଠି ଆପଣ ଦେଖିବା, ପ୍ରଥମେ ଆମେ ଲୋକେସନ୍ ଦେଖିବା। ଦେଖନ୍ତୁ, ଆପଣଙ୍କର ଭାରତ ଲୋକେସନ୍ ମୁଁ ଆରମ୍ଭ କରିବି, କାରଣ ସବୁବେଳେ ମ୍ୟାପ୍ ଯେତେବେଳେ ଦେଖିବେ ଆପଣ ଭାରତରୁ ଷ୍ଟାର୍ଟ କରିବେ, ଦେଖିବେ ଜାଣିପାରିବେ। ପୃଥିବୀକୁ ଆପଣ ଚାରି ଭାଗ କରିପାରିବେ। ସାଧାରଣତଃ ମୁଁ କହିସାରିଛି, ଯେତେ ଭୂଗୋଳ ମ୍ୟାପ୍ ଦେଖିବେ ଆପଣ ସବୁବେଳେ ଉପରଟା ଆପଣ ଉତ୍ତର ନେବେ।
ତଳଟା ସବୁବେଳେ ଦକ୍ଷିଣ ନେବେ, ଏଇଟା ଫିକ୍ସ ମନେ ରଖନ୍ତୁ। ଏବଂ ଡାହାଣ ପଟଟା ପୂର୍ବ, ବାମ ପଟଟା ପଶ୍ଚିମ, ଏତିକି ମନେ ରହିଲା। ତେଣୁ ଯେଉଁଟା ମଝାମଝି କାଟିଛି ସେଇଟା ବିଷୁବବୃତ୍ତ। ବିଷୁବବୃତ୍ତର ଉପରଟା କ'ଣ କହିଲେ? ଉତ୍ତର, ତଳଟା ହେଲା ଆପଣଙ୍କ ଦକ୍ଷିଣ। ତେଣୁ ଏତିକି କଥା ମନେ ରଖିଲେ। ଏତିକି ଜାଣିଲା ପରେ ପୂର୍ବ ପଶ୍ଚିମ ବି ଜାଣିପାରିଲେ। ପୂର୍ବ ପଶ୍ଚିମ ଜାଣିପାରିବେ, ଯେକୌଣସି ଜିନିଷର ପୂର୍ବ ହେଲା ଡାହାଣ ପଟ, ବାଁ ପଟ ହେଲା ପଶ୍ଚିମ, ଉପର ହେଲା ଉତ୍ତର, ତଳଟା ହେଲା ଦକ୍ଷିଣ। ଏତିକି ଭିତରେ ଦେଖନ୍ତୁ ଭାରତ ମାନଚିତ୍ର ଏଇଠି ଦେଖନ୍ତୁ, ଏଇଠି ଦେଖିପାରୁଥିବେ। ମୁଁ ଏକୁ ଜୁମ୍ ଇନ୍ ଟିକେ କରିଦେବି, ଆପଣଙ୍କୁ ସୁବିଧା ହେବ। ଜୁମ୍ ଇନ୍ କଲେ ଟିକେ ଜାଣିପାରିବେ ଭାରତକୁ। ଏତିକ ଜୁମ୍ ଇନ୍ ଥାଉ ଆପଣଙ୍କ ପାଇଁ। ଦେଖନ୍ତୁ, ଇଏ ହେଲା ଆପଣଙ୍କ ଭାରତ। ଏ ଭାରତର, ଏଇ ଭାରତର ଉପରକୁ ଦେଖନ୍ତୁ ଚୀନ ଅଛି ଏଠି, ଜାଣିପାରୁଥିବେ। ତା ସହିତ ତା ପାଖାପାଖି ଦେଶ ଗୁଡ଼ିକ ଆମେ ଜାଣିବା। ତା ସହିତ ଆମେ ପ୍ରଥମେ ଜାଣିବା ଯେ ୟୁରୋପ ମହାଦେଶ କଥା ଟିକେ ଦେଖିବା। ମୁଁ ଏହାକୁ ଜୁମ୍ ପୁରା ଭଲ କରିବି, ଯେମିତିକି ଆପଣଙ୍କୁ ଜାଣିବା ପାଇଁ ସୁବିଧା ହେବ। ଦେଖନ୍ତୁ, ସ୍କାନ୍ ଟିକେ ଭଲ ଆସିନି, ତଥାପି ଆପଣ ଜାଣିପାରନ୍ତୁ। ଏଇଟା ହେଲା ଆପଣ ଭାରତର ଡାହାଣ ସାଇଡ଼୍। ଦେଖନ୍ତୁ ଆପଣ ଉପରକୁ ଯେଉଁଟା ଅଛି ଚୀନ ଅଛି, ଏଠି ଦେଖିବା ଆଫଗାନିସ୍ତାନ ଅଛି, ଏଠି ଦେଖିବା ପାକିସ୍ତାନ ଅଛି। ମୁଁ ଯେଉଁଠି ଗାର ମାରୁଛି ଆପଣ କ୍ରସ ଜାଣିପାରୁଥିବେ। ଏଠି ଆପଣଙ୍କ ମଙ୍ଗୋଲିଆ ଅଛି, ଏଠି କାଜାକିସ୍ତାନ ଅଛି, ଯେଉଁଟା ରଙ୍ଗ ସବୁ ଗୋଟେ ଗୋଟେ ନାମ। ଏଠି ଉଜବେକିସ୍ତାନ, ତୁର୍କମେନିସ୍ତାନ, ଦେଖନ୍ତୁ ଏଠି ଇରାନ। ଏ ବିଷୟରେ ମୁଁ ସବୁ ପଢ଼ିବି, ଏଗୁଡ଼ା ଏସିଆ ମହାଦେଶ ଭିତରେ ଅଛନ୍ତି। ଇରାନ, ତାପରେ ଏଠି ଆପଣଙ୍କ ସାଉଦି ଆରବ ଦେଖିପାରୁଥିବେ। ତାପରେ ଏଠି ଓମାନ ଅଛି, ଏଗୁଡ଼ା ସବୁ ଆପଣଙ୍କର ସୁଦାନ, ଏଠି ଏଇଟା ଆଫ୍ରିକା ପଳେଇଲା। ଏଇଠୁ ଏତିକ ଏଇଠି ହେଲା ଆପଣଙ୍କ ଆଫ୍ରିକା ପଟେ ଆସିବ। ତାପରେ ଏଠି ତୁର୍କୀ ଅଛି, ଦେଖିପାରୁଥିବେ। ଏଠି ୟୁକ୍ରେନ୍ ଅଛି। ୟୁକ୍ରେନ୍ କଥା ଦେଖିବା ପରେ ଏଇଠି ଦେଖନ୍ତୁ ଫ୍ରାନ୍ସ ଅଛି, ଏଇଠି ଆପଣ ଫ୍ରାନ୍ସ ଅଛି, ଏଇଠି ଆପଣ ସ୍ପେନ୍ ଅଛି। ଏ ବେଶୀ ଭୂମିକା ଯାହାର ଅଛି ନା, ତାକୁ ଆମେ ଦେଖିବା ପ୍ରଥମେ। ବଡ଼ ଜିନିଷ ହେଲା ସେଇଟା। ଏଇ ଯେଉଁ ଦେଖୁଛନ୍ତି, ଏଇଟା ମୁଁ ଉଲ୍ଲେଖ କରୁଛି ଲଣ୍ଡନ। ଏଇଟା ହେଲା ଆପଣଙ୍କ ୟୁନାଇଟେଡ୍ କିଙ୍ଗଡମ୍, ବଡ଼ ଭୂମିକା। ଇଏ ସବୁଆଡ଼େ ରାଜୁତି କରୁଛନ୍ତି। ଇଏ ତ ଭାରତରୁ ହିଁ ସ୍ୱାଧୀନ ମାନେ ଅଧିକାର କରି ରଖିଥିଲା। ତେଣୁ ଏଇ ଯେଉଁ ୟୁନାଇଟେଡ୍ କିଙ୍ଗଡମ୍ ବା ୟୁକେ ବା ଇଂଲଣ୍ଡକୁ ଭଲକି ଚିହ୍ନିବା ଦରକାର। ଏଠି ଆପଣଙ୍କ ଆୟାରଲାଣ୍ଡ ଅଛି, ତାପରେ ଏଠି ପୋଲାଣ୍ଡ ଅଛି, ଏଠି ସ୍ୱିଡେନ୍ ଅଛି, ନରୱେ ଅଛି। ଏଠି ଆପଣଙ୍କର କେଉଁ କେଉଁ ଦେଶ ମୁଁ ଯେଉଁଟା ଦରକାର ମୁଁ ସେଇଟା ଗୋଲେଇ କରୁଛି, ହେଲା, ବୁଝିପାରିଲେ? ତାପରେ ଆପଣଙ୍କର ଫ୍ରାନ୍ସ ଗଲା, ଏଠି ଆପଣ ଜର୍ମାନୀ, ଏଠି ଦେଖନ୍ତୁ ଜର୍ମାନୀ ଅଛି। 1, 2, 3, 4, ଏ ଚାରିଟା ଦେଖିପାରିଲେ। ଏଇ ଚାରିଟାକୁ ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମ କଥା କହୁଛି ଇଂଲଣ୍ଡ, ତାପରେ ଜର୍ମାନୀ, ତାପରେ ଫ୍ରାନ୍ସ, ତାପରେ ସ୍ପେନ୍। ଏଇ ଚାରିଟାକୁ ଆପଣ ସବୁବେଳେ ମନେ ରଖିବେ କେଉଁଠି ଅଛନ୍ତି। ଏପଟେ ୟୁରୋପ ମହାଦେଶ ଅଛନ୍ତି, କିନ୍ତୁ ଏସିଆ ମହାଦେଶରେ କିଭଳି ସେମାନେ ରାଜୁତି କରିଛନ୍ତି, ତା ସହିତ ଆଫ୍ରିକା ମହାଦେଶରେ କିଭଳି ରାଜୁତି କରିଛନ୍ତି, ତାକୁ ଆମେ ଦେଖିବା। ଜର୍ମାନୀ, ଫ୍ରାନ୍ସ, ଇଂଲଣ୍ଡ ଏ ତିନିଟାର ବହୁତ ଭୂମିକା ଅଛି। ଆଉ ଗୋଟେ ଇଟାଲୀ, ଆଉ ଗୋଟେ ଇଟାଲୀ ଦେଖିବା। ଇଟାଲୀ, ହଲାଣ୍ଡ ସେମାନେ ସବୁ ଅଛନ୍ତି। ଇଟାଲୀ ଭୂମିକା ବହୁତ ଅଛି। ଏଇଟା ହେଉଛି ଆପଣଙ୍କର ଇଟାଲୀ, ଯେଉଁଟା ଏରିଆ ଲମ୍ବାଟା ଅଛି, ଏଇଟା ହେଉଛି ଆପଣଙ୍କର ଇଟାଲୀ। ଏତିକ ଆପଣ ଏଇ ଯେଉଁ ପାଞ୍ଚଟି ଦେଶକୁ ଆପଣ ମନେ ରଖିବେ। ଏମାନେ ହେଲେ ୟୁରୋପରେ ବେଶୀ ରାଜୁତି କରିଛନ୍ତି, ଯେଉଁଟାକି ଆପଣଙ୍କର ଅନ୍ୟାନ୍ୟ ଦେଶକୁ କଭର କରିଛନ୍ତି। ତା ସହିତ ଆପଣ ବହୁତ କିଛି ଏଠି ଆଉ ପରେ ଦେଖିବେ, କିନ୍ତୁ ଏବେ ଏତିକି ମନେ ରଖନ୍ତୁ, ଯେଉଁଟାକି ୱାର୍ଲଡର ବେଶୀ ଭୂମିକା ରହୁଛି ୟୁରୋପରେ। ତାପରେ ଆମେ ଭାରତ ଏଠି ଦେଖିଲେ। ତାପରେ ଆପଣ ଦେଖନ୍ତୁ ଏଠି ଆପଣଙ୍କର ଏଇ ଯେଉଁ ଏସିଆ ମହାଦେଶର କେଉଁ କେଉଁ ବେଶୀ ଜାଗାଟା ଇମ୍ପୋର୍ଟାଣ୍ଟ ଦେଖନ୍ତୁ। ମୁଁ ଆପଣ କହିସାରିଲି, ଏପଟ ସାଇଡ଼୍ କହିସାରିଲି ଆପଣଙ୍କର ପାଖାପାଖି ଏଠି ଇରାକ ଅଛି, ଆପଣ ଦେଖିପାରୁଥିବେ ଇରାକ, ତୁର୍କୀ ବି କହିସାରିଲି। ଏଠି ଦେଖନ୍ତୁ ଆପଣ ଜାପାନ ଅଛି। ଜାପାନ ସାଇଡ଼୍ରେ ଦେଖିବେ ଏଠି ଉତ୍ତର କୋରିଆ ଏବଂ ଦକ୍ଷିଣ କୋରିଆ ଅଛି, କିନ୍ତୁ ଏଇଟା କୋରିଆ ବର୍ତ୍ତମାନ ପାଇଁ ମନେ ରଖନ୍ତୁ। କୋରିଆ ଆପଣ ଜାଗା ଦେଖିଲେ। ତାପରେ ଏଠି ଦେଖନ୍ତୁ ଏପଟରେ ଦେଖନ୍ତୁ ଆପଣଙ୍କର ଯେଉଁଟାକି ଇଣ୍ଡୋନେସିଆ ଏଠି ଅଛି, ଦେଖିପାରୁଥିବେ। ତାପରେ ଏଠି ସିଙ୍ଗାପୁର ଅଛି, ତାପରେ ଏଠି ଥାଇଲାଣ୍ଡ ଅଛି, ଏଠି ଦେଖ ମିଆଁମାର ଅଛି, ଏଠି ଦେଖନ୍ତୁ ଫିଲିପିନ୍ସ ଅଛି, ମାନିଲା ଅଛି। ଏଇସବୁ ଜାଗା ଆପଣ ମାନେ ଯେଉଁଟାକି ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଟାକି ଆପଣ ଲୋକେସନ୍ କହିବି ସେଇଟା ଆପଣ ବୁଝିବେ, କିନ୍ତୁ ପ୍ରତ୍ୟେକ ଷ୍ଟେଜ୍ରେ ମୁଁ ଲୋକେସନ୍ କହିଦେବି, କିନ୍ତୁ ଏବେ ଆପଣ ଏତିକି ଜାଣିଥାନ୍ତୁ। ଏଠି ମାଲଦ୍ୱୀପ ଅଛି, ଆପଣ ଦେଖିପାରୁଥିବେ। ଏଠି ଆଫ୍ରିକା ମହାଦେଶର ବହୁତ ଗୁଡ଼ିଏ ଜାଗା ଅଛି। ଦେଖନ୍ତୁ ଆଫ୍ରିକାର ପୁରା ସ୍ପେଶାଲି ଆଫ୍ରିକା ଆପଣ ଦେଖିବେ। ଏଠି ଖାଲି ଦେଖନ୍ତୁ Algeria, Libya, Mali, Egypt, Sudan, Niger, ଏଗୁଡ଼ା ସବୁ ଜାଗା ଆପଣ ମରକ୍କୋ, ଏଇସବୁ ଜାଗାର ଭୂମିକା ବହୁତ ରହୁଛି, ଯେଉଁଟାକି ଆପଣଙ୍କର ଉପନିବେଶ କିଭଳି ସ୍ଥାପନ ହେଇଥିଲା। ମୁଁ ଆଉ ଗୋଟେ ଜୁମ୍ ଆଉଟ୍ କରିବି। ୱାର୍ଲଡ ମ୍ୟାପ୍ରେ ଦେଖିପାରିଲେ ଏଠି ଆପଣ ନର୍ଥ ଆମେରିକା, ଏଠି ଆପଣ ସାଉଥ ଆମେରିକା, ତାହେଲେ ଏଇପଟେ ହେଲା ଆପଣଙ୍କ ୟୁରୋପ, ଏଇଟା ହେଲା ଆପଣଙ୍କ ଏସିଆ। ଏଠି ରୁଷ ଦେଖନ୍ତୁ ଅଛି ଭୂମିକା ବହୁତ, ଏପଟେ ହେଲା ଅଷ୍ଟ୍ରେଲିଆ, ଏଇଟା ହେଲା ଆପଣଙ୍କ ସାଉଥ ଆଫ୍ରିକା। ଏଠି ଆପଣଙ୍କର ଦେଖିପାରିବେ ଆଣ୍ଟାର୍କଟିକା ଦେଖିପାରୁଥିବେ। ଏଇଟା ହେଲା ଆପଣଙ୍କର ଏତିକି ହେଲା ମହାଦେଶ। ଏ ମହାଦେଶର ଭୂମିକା ଭିତରେ ବେଶୀ ଭୂମିକା ହେଲା ୟୁରୋପୀୟମାନଙ୍କ ଭିତରେ ଇଂଲଣ୍ଡ, ଫ୍ରାନ୍ସ ଆଉ ରହିଲା ଆପଣଙ୍କର ଜର୍ମାନୀ। ଏମାନଙ୍କର ବୋଧେ ବିଶ୍ୱଯୁଦ୍ଧ ହେଇଥିଲା। ଏଇ ଜିନିଷଟା ଆପଣ ଆଇଡ଼ିଆ ରଖନ୍ତୁ। ତାପରେ ଆମେ ଦେଖିବା ଉପନିବେଶ କ'ଣ। ଯେଉଁ ଟର୍ମ ଗୁଡ଼ା ମୁଁ ବୁଝିବି ସେଗୁଡ଼ିକ ଆପଣ ଟିକେ ଧ୍ୟାନ ସହିତ ଶୁଣିବେ, ଦେଖିବେ ସେଇ ଜିନିଷ ମୁଁ ବାରମ୍ବାର କହିବି, ଆପଣଙ୍କୁ ସୁବିଧା ହେବ। ପ୍ରଥମ ଟର୍ମ ହେଲା ଉପନିବେଶ। ଦେଖନ୍ତୁ ଏଇ ଯେଉଁ ଉପନିବେଶ ଶବ୍ଦଟା ନା, ଉପନିବେଶ ଶବ୍ଦଟା ଗୋଟେ ପ୍ରକାର ଆପଣଙ୍କର ମନେ ରଖନ୍ତୁ ବିଦେଶସ୍ଥ ଆବାସ। ଉପନିବେଶ ଅର୍ଥ ହେଲା, ଆକ୍ଷରିକ ଅର୍ଥ ହେଲା ବିଦେଶସ୍ଥ ଆବାସ, ମାନେ ଗୋଟେ ପ୍ରକାର କୋଠରୀ, ମାନେ ଗୋଟେ ପ୍ରକାର ବିଜନେସ୍ ଏରିଆ। ମାନେ ଆମ ଦେଶ ଧର ଭାରତ, ମୁଁ ଭାରତ ନ ରହିକି ମୁଁ ଯାଇକି ଇଂଲଣ୍ଡର ଗୋଟେ ବିଜନେସ୍ ଏରିଆ କରିବି, ଯେଉଁଠିକି ମୋର ସବୁ ଏରିଆ ରହିବ, ମାନେ ଏଇ ଏରିଆରେ ମୋର ସବୁ କିଛି କଣ୍ଟ୍ରୋଲ ରହିବ। ମୁଁ ଏଠି ସବୁ କିଛି ବିକ୍ରି କରିପାରିବି, ଖରିଦ କରିପାରିବି, ମାନେ ସବୁ କିଛି ମୁଁ ଏଠି ନିଜ ଆୟତ୍ତରେ ରଖିପାରିବି। ଅର୍ଥାତ୍ ଏଇଟା ହେଲା ମୋର ଉପନିବେଶ, ଅର୍ଥାତ୍ ଗୋଟେ ପ୍ରକାର ରାଜ୍ୟ ମନେ ରଖନ୍ତୁ, ଗୋଟେ ଗୋଟେ ଏରିଆ, ସେଇଟା ହେଲା ଉପନିବେଶ। ବିଦେଶସ୍ଥ ଆବାସ ଅର୍ଥାତ୍ ବିଦେଶସ୍ଥ ଘର ଗୋଟେ ପ୍ରକାର ବା ଗୋଟେ ଏରିଆ, ତ ସେଇଟା ହେଲା ଉପନିବେଶ କୁହାଯାଏ। ଉପନିବେଶବାଦ କାହାକୁ କୁହାଯିବ ନା ଏଇ ଉପନିବେଶ ସିଷ୍ଟମ୍ ଯଦି ଚାରିଆଡ଼େ ବ୍ୟାପିଯିବ, ମାନେ ଗୋଟେ ଜାଗାରେ ଆପଣ କହୁଛନ୍ତି ନାଇଁ ପୁରା ଭାରତର ବା ଇଂଲଣ୍ଡର ଚାରିଆଡ଼େ ବ୍ୟାପିବ ବା ଭାରତର ଚାରିଆଡ଼େ ବ୍ୟାପିବ, ସେଇଟାକୁ ଉପନିବେଶବାଦ କୁହାଯାଏ। ଯେମିତି କ'ଣ ଉପନିବେଶବାଦ କ'ଣ ନା କୌଣସି ଅଞ୍ଚଳରେ ପ୍ରବାସୀମାନଙ୍କ ବସତି ସ୍ଥାପନକୁ ଏକ ସ୍ୱତଃ ଅଧିକାର ରାଜ୍ୟ ମନେକରି ମାତୃଦେଶ ଲାଭ ପାଇଁ କାର୍ଯ୍ୟରେ ଲଗାଇବା ହେଉଛି ଉପନିବେଶବାଦ। ଅର୍ଥାତ୍ ନିଜ ଦେଶକୁ ବେଶୀ ଲାଭ କରିବା। ଏଇଟା ଗୋଟେ ଦେଶ, ଆଉ ଗୋଟେ ଦେଶ ହେଲା ଆପଣଙ୍କର ଏଇଟା ଧର ଆପଣଙ୍କର ଇଂଲଣ୍ଡ, ଅର୍ଥାତ୍ ମୁଁ ଏଇ ଦେଶରୁ ଇଂଲଣ୍ଡକୁ ସବୁ ଜିନିଷ ନେବି, ଅର୍ଥାତ୍ ନିଜ ଦେଶରେ ସବୁବେଳେ ଲାଭ କରିବି, ସେଥିପାଇଁ କୁହାଯାଉଛି ଏକ ଉପନିବେଶବାଦ। ମୁଁ ଏଠି ଟର୍ମ ସହିତ ଆପଣଙ୍କ ଜାଗା ନାଁ ବି କହି କହି ଯିବି। ତାପରେ ୟୁରୋପୀୟମାନେ ବେଶୀ ଭୂମିକା ନେଇଥିଲେ। ୟୁରୋପୀୟ ରାଷ୍ଟ୍ରମାନେ ପୃଥିବୀର ବିଭିନ୍ନ ଅଞ୍ଚଳରେ ନିଜର ଉପନିବେଶବାଦ ସ୍ଥାପନ କରିଥିଲେ, ଯେମିତି ଆପଣ ଏସିଆ ଓ ଆଫ୍ରିକାରେ ବେଶୀ ଭୂମିକା କରିଥିଲେ। ଏସିଆ ଆଫ୍ରିକା ଆପଣ ଲୋକେସନ୍ ମୁଁ କହିସାରିଲି, ପୁଣି ଆଉଥରେ ମୁଁ ଦେଖେଇଦେବି ଆପଣ ଏସିଆ ଆଫ୍ରିକାରେ ସ୍ପେଶାଲି ପ୍ରଥମେ ଏସିଆ, ତାପରେ ଆଫ୍ରିକା କଥା କହିବି। ଏ ଭିଡ଼ିଓରେ ଦୁଇଟା ପାର୍ଟ ହେବ, କାରଣ ବହୁତ ଲମ୍ବା ହେଇଯିବ। ଏସିଆ ପାର୍ଟ ଫାର୍ଷ୍ଟ ପାର୍ଟରେ କଭର କରୁଛୁ, ସେକେଣ୍ଡ ପାର୍ଟରେ ଆପଣଙ୍କୁ ଆଫ୍ରିକା କଭର କରିବି। ଏସିଆ ଓ ଆଫ୍ରିକା ଉପନିବେଶବାଦ କାରଣ କ'ଣ ଦେଖିବା। ପ୍ରଥମେ ଆଗ କାରଣ ଗୁଡ଼ା ଜାଣିଯିବା, ତାପରେ ଆପଣ ଏସିଆ ବିଷୟରେ ଜାଣିବା। ପ୍ରଥମ କାରଣ ହେଲା ଭୌଗୋଳିକ ଆବିଷ୍କାର। ଯେଉଁ ଯେତେବେଳେ ଆପଣଙ୍କ ଜାଣିଛନ୍ତି, ମୁଁ ଇତିହାସ ବି କଭର କରିଛି ଏଇଟା, ଆପଣଙ୍କର ଭାରତକୁ ଜଳପଥ ଆବିଷ୍କାର କିଏ କରିଥିଲେ? ଭାସ୍କୋ ଡା ଗାମା ଜାଣିଛନ୍ତି ତ? ଭାରତକୁ ଜଳପଥ ମାନେ ଯେକୌଣସି ଜାଗାରେ ସବୁ ଠିକ୍ଠାକ୍ ଯିଏ ଯେମିତି ଅଛନ୍ତି, କିନ୍ତୁ ତାକୁ ଯିବା ଆସିବା ଯଦି କମ୍ୟୁନିକେସନ୍ ଗୋଟେ ରାସ୍ତା ହେଇଯିବ, ତାହେଲେ ଆପଣଙ୍କୁ ସବୁକିଛି ସୁବିଧା ହେଇଯିବ। ଆଉ ଲୋକେସନ୍ଟା ପାଇବା ଦରକାର, ଯେମିତି ଆପଣ ସେ ଜାଗାରେ ବହୁତ ଜିନିଷ ଅଛି, ପାଇଲେ ସିନା ସେ ଜାଗାଟାକୁ ଯିବେ। ସେମିତି କ'ଣ କହୁଛି ନା ଭୌଗୋଳିକ ଆବିଷ୍କାର ମଧ୍ୟ ଏଇ ଉପନିବେଶବାଦ ଗଠନ କରିବା ବେଶୀ ଭୂମିକା ଗ୍ରହଣ କରିଥିଲା। କ'ଣ ଭୌଗୋଳିକ ଆବିଷ୍କାର ଅନୁସନ୍ଧାନକାରୀମାନେ ନୂତନ ଭାବେ ଆବିଷ୍କାର ଅଞ୍ଚଳ ବ୍ୟବସାୟ କଲେ ଏବଂ ରାଜନୈତିକ ଲାଭ ପାଇଁ ସେମାନେ ନିଜର ପରିସ୍ଥିତି ସେଠି ସୃଷ୍ଟି କଲେ, ଯେମିତି ସେ ଏରିଆ ସେମାନେ କଣ୍ଟ୍ରୋଲ କରିବେ। ଧରାଯାଉ ଆପଣ ଭାରତକୁ ପାଇଗଲେ, ସେ ଭାରତରେ ସେ ତାଙ୍କ ଏରିଆ କରିଦେଲେ। ଯେକୌଣସି ଜାଗା ଧର କେହି ନାହାନ୍ତି ରାଜା, ତାହେଲେ ସେଠି ତାଙ୍କ ଏରିଆ କରିଦେଲେ। ଅର୍ଥାତ୍ ସେମିତି ଆବିଷ୍କାର ଯେଉଁଟା କଲେ, ସେଇଟା ମଧ୍ୟ ଆପଣଙ୍କର ଉପନିବେଶବାଦ ପାଇଁ ବେଶୀ ଭୂମିକା ଗ୍ରହଣ କରିଥିଲା। ଏ ଆଫ୍ରିକା ଆଉ ଏସିଆରେ ମଧ୍ୟ ହେଇଥିଲା ଏଇଟା। ଦୁଇଟା ଜାଗା ତ ଆପଣ ମନେ ରଖିବେ, ଗୋଟେ ହେଲା ଆଫ୍ରିକା ଆଉ ଏସିଆ। ଆଉ ଏଇ ଦୁଇଟା ଜାଗା ଉପରେ କେଉଁମାନେ ଅଧିକାର କରିଥିଲେ? ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ। ଅର୍ଥାତ୍ ୟୁରୋପୀୟମାନେ ବେଶୀ ଭୂମିକା କରିଥିଲେ। ୟୁରୋପୀୟମାନଙ୍କ ଭିତରେ ତ ଇଂଲଣ୍ଡ ବେଶୀ ଭୂମିକା କରିଛି, ତେଣୁ ତାକୁ ହିଁ ମନେ ରଖିବେ ଯେ କିଭଳି ସେମାନେ ଆଫ୍ରିକାରେ ଯାଇକି ବା ଏସିଆରେ ଯାଇକି କେମିତି ତାଙ୍କ ରାଜୁତି କରୁଛନ୍ତି। ଏଇଟା ହିଁ ମୁଁ ପଢ଼ାଉଛି ଆପଣଙ୍କୁ। ଲାଭଜନକ ବ୍ୟବସାୟ ସୁବିଧା ମିଳିଲା। ଏଇ ଜାଗାରେ ଯେଉଁ ଦୁଇଟା ଦେଶ ମହାଦେଶ କହିଲେ, ସେ ଜାଗାରେ ଦୁଇଟା ଲାଭଜନକ ବ୍ୟବସାୟ ପାଇଁ ସୁବିଧା ମିଳିଲା। ଏସିଆ ମହାଦେଶରେ ଅନେକ ଲାଭଦାୟକ ସାମଗ୍ରୀ ଉପଲବ୍ଧ ହେଉଥିଲା, ଯେମିତି ଆପଣଙ୍କର ମସଲା, ଚା, କାର୍ପସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚିନାମାଟିର ପାତ୍ର, ଇବନି କାଠ, ଏଗୁଡ଼ା ସବୁ ମୂଲ୍ୟବାନ ଜିନିଷ। ଏଗୁଡ଼ା ସବୁ ଏସିଆ ମହାଦେଶରେ ମିଳୁଥିଲା। ତେଣୁ ଅଟୋମେଟିକ୍ ଯେଉଁ ବୈଦେଶିକମାନେ ଆସିଥିଲେ, ଏହାର ବାଣିଜ୍ୟ ବା ଏହାର ବ୍ୟବସାୟ କରିବା ପାଇଁ ସେମାନେ ଏଠି ଗୋଟେ ପ୍ରକାର ବସତି ସ୍ଥାପନ କରିଥିଲେ। ଆଫ୍ରିକା ସେମିତି ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ମିଳୁଥିଲା, ଯେମିତି ଆପଣଙ୍କ ମୂଲ୍ୟବାନ ଜିନିଷ ସୁନା, ହୀରା, ତମ୍ବା, ମୂଲ୍ୟବାନ କାଠ, ହାତୀଦାନ୍ତ, ରବର, ୟୁରାନିୟମ୍, ଏଗୁଡ଼ା ସବୁ ମିଳୁଥିଲା, ଯାହାଫଳରେ କି ଆଫ୍ରିକା ଦେଶରେ ମଧ୍ୟ ସେମାନେ ଆସିକି ୟୁରୋପୀୟମାନେ ବେଶୀ ବାଣିଜ୍ୟ କରିଥିଲେ। ଆକ୍ଚୁଆଲି ୟୁରୋପୀୟ ଦେଶ ବେଶୀ ଡେଭଲପ୍ ହେଇଥିଲା ଏ ଆଫ୍ରିକା ଆଉ ଏସିଆ ଭିତରେ, ସେଥିପାଇଁ ୟୁରୋପୀୟମାନେ ଆସି ନିଜର କର୍ତ୍ତୃତ୍ୱ ଜାହିର କରିଥିଲେ। ଆଉ ଗୋଟେ ବଡ଼ ଜିନିଷ ଥିଲା, ମାନେ ଦାସ ବ୍ୟବସାୟ ସେତେବେଳେ କରୁଥିଲେ, ଅର୍ଥାତ୍ କ୍ରୀତଦାସ ବ୍ୟବସାୟ ସିଷ୍ଟମ୍ କରିଥିଲେ। କ୍ରୀତଦାସ କ'ଣ ଜାଣିଛନ୍ତି ନା? ବହୁତ ଡିଫିକଲ୍ଟ ଏଟା ୱାର୍ଡ଼ଟା ମନେ ରଖନ୍ତୁ। କ୍ରୀତଦାସ ଆପଣ ମନେ ରଖନ୍ତୁ, ଗୋଟେ ମଣିଷକୁ ଆପଣଙ୍କର ଦାସ ଭଳି କାମ କରିନେବେ, ଅର୍ଥାତ୍ ନିଜ ଜନ୍ମଭୂମି ଛାଡ଼ି ଓ ନିଜର ବ୍ୟକ୍ତିଗତ ସ୍ୱାଧୀନତା କିଛି ଅର୍ଥ ବିନିମୟରେ ଆଜୀବନ ବିକ୍ରୟ କରି ବିଦେଶକୁ ଗୋଲାମୀ କରିବାକୁ ଯାଉଥିବା ବ୍ୟକ୍ତିକୁ କ୍ରୀତଦାସ କହିବେ। ମାନେ ଖୁଦ୍ ସେ ନିଜକୁ ନିଜେ ବିକ୍ରି ହେଇଯିବ ଯେ ଅନ୍ୟ ସେ କାମ କରିବ, ଲୋକଙ୍କ ଲୋକ ଘରେ ରହି କାମ କରିବ, ତାର ବିଲ କାମ ସବୁ ଏ ଟୁ ଜେଡ଼୍ ମାନେ କାମ କରିବ, ସିଏ ହେଲା କ୍ରୀତଦାସ କୁହାହେଉଥିଲା। ଅର୍ଥାତ୍ ଏଇ ବ୍ୟବସାୟଟା ବେଶୀ ବି ମଧ୍ୟ ଥିଲା। ଏମାନେ ସବୁ ଏସିଆରୁ ବା ଆଫ୍ରିକାର ସବୁ ଲୋକ ନେଇଯିବେ, ନେଇକି ଇଂଲଣ୍ଡ, ଆମେରିକାରେ ସବୁ ବିକ୍ରି କରାଯିବ। ଅର୍ଥାତ୍ ସେଠି ମଣିଷକୁ ମଧ୍ୟ ବିକ୍ରି କରାହେଉଥିଲା, ଯେମିତି ମସଲା ଜିନିଷ, ଚା, ଆପଣଙ୍କ ଚା ହେଉ, ମସଲା ହେଉ, ଚିନାମାଟି ହେଉ, ସେଗୁଡ଼ା ସବୁ ବିକ୍ରି କରୁଥିଲା ଜାହାଜରେ ନେଇ। ଇଏ ବି ସେମିତି ମଣିଷକୁ ମଧ୍ୟ ନେଇ ଅନ୍ୟ ଲୋକ ଦ୍ୱାରା ବିକ୍ରି କରୁଥିଲା। ସେ ଲୋକ ଯଦି ତାଙ୍କ ଘରେ ରହୁଥିଲା, ତାଙ୍କର କାମ କରୁଥିଲା, ସେଠୁ ସେ ଆସି ହିଁ ପାରୁନଥିଲା। ଯଦି କିଛି କାମ ଭୁଲ କରୁଥିଲା, ତାକୁ ମାଡ଼ ହେଉଥିଲା। ଏମିତି ବହୁତ କଷ୍ଟ ସେତେବେଳେ। ଆଫ୍ରିକା ମେନଲି ଏସିଆ ଆଫ୍ରିକାର ଦେଶ ଲୋକ ଗୁଡ଼ା ବେଶୀ ଏଠି ଭୂମିକା ମାନେ କଷ୍ଟ ପାଇଛନ୍ତି ଏଇ କ୍ରୀତଦାସ ସିଷ୍ଟମରେ। ଆଉ ଗୋଟେ କାରଣ କ'ଣ ହେଇପାରିବ ଏଇ ମାନେ ଉପନିବେଶ ସ୍ଥାପନ କରିବା ପାଇଁ? ଶିଳ୍ପ ବିପ୍ଳବ। ଶିଳ୍ପ ବିପ୍ଳବ ଅର୍ଥାତ୍ ପ୍ରଥମେ କେଉଁଠି ଆରମ୍ଭ ହେଇଥିଲା ଜାଣିଛନ୍ତି? ଶିଳ୍ପ ବିପ୍ଳବ ଇଂଲଣ୍ଡ ଆରମ୍ଭ ହେଇଥିଲା। ଯନ୍ତ୍ର ସାହାଯ୍ୟରେ କଳକାରଖାନା ମାନଙ୍କରେ ଅଳ୍ପ ଶ୍ରମ ଓ ସମୟ ବିନିମୟରେ ଦୈନନ୍ଦିନ ବ୍ୟବହୃତ ଦ୍ରବ୍ୟମାନଙ୍କର ଉତ୍ପାଦନ ବୃଦ୍ଧି ଯୋଗୁଁ ଜୀବନଯାପନ ପରିବର୍ତ୍ତନ ଘଟିଲା, ତାହାକୁ ହିଁ ଆପଣ ଶିଳ୍ପ ବିପ୍ଳବ କହିବେ। ଯାହା ବି ଜିନିଷ ତିଆରି ହେଲା, ଆପଣଙ୍କ ଗୋଟେ ଲୁଗାଟା ତିଆରି କରିବା ପାଇଁ ଯେଉଁଟା 2 ଦିନ ଲାଗୁଥିଲା, ଏବେ 10 ମିନିଟ୍ରେ ଗୋଟେ ଲୁଗା ତିଆରି ହେଇଗଲା। ଅର୍ଥାତ୍ ସେଇଟା ଆପଣଙ୍କ ଜୀବନକୁ ସୁବିଧା କଲା, ଯାହାଫଳରେ କି ତାକୁ ହିଁ ଶିଳ୍ପ ବିପ୍ଳବ କୁହାଗଲା। ଯନ୍ତ୍ରପାତି ଉନ୍ନତ ହେଲା, ସେ ସମୟ ଉତ୍ପାଦିତ ଦ୍ରବ୍ୟ ଅନେକ ଦେଶରେ ବିକ୍ରି ହେଲା। ଯେଉଁ ବେଶୀ ଦ୍ରବ୍ୟ ଯେଉଁଠି ହେଲା, ସେଠି ଅନ୍ୟ ଦେଶକୁ ବିକ୍ରି କରାହେଲା। 4 ନମ୍ବର କାରଣ କ'ଣ ହେଇପାରିବ ଯେଉଁ ଆପଣଙ୍କର ଉପନିବେଶବାଦ ପାଇଁ? ପରିବହନ ଓ ଯୋଗାଯୋଗ ଉନ୍ନତି, ଆମଦାନୀ ଆଉ ରପ୍ତାନୀ ସୁବିଧା ହେଇଗଲା। ଯେମିତି ଆପଣ ସେଇ ଟାଇମ୍ରେ ବାଷ୍ପୀୟ ଜାହାଜର ଉଦ୍ଭାବନ ହେଲା, ଜଳପଥ, ସ୍ଥଳପଥ, ରେଳପଥ ନିର୍ମାଣ ହେଲା। ଏସବୁ ସୁବିଧା ମିଳିବା ଦ୍ୱାରା ଲୋକମାନେ, ଯେଉଁ ୟୁରୋପୀୟମାନେ ବେଶୀ ଅନ୍ୟ ଦେଶ ବା ଅନ୍ୟ ମହାଦେଶ ଯାଇ ବାଣିଜ୍ୟ କାରବାର କଲେ ଆଉ ବସତି ସ୍ଥାପନ କଲେ। କିଛି ଷ୍ଟାର ପଏଣ୍ଟ ଆପଣ ମନେ ରଖିବେ ବା ଶିଳ୍ପ ବିପ୍ଳବ ସହିତ ରିଲେଟେଡ଼ ବା ଏଇ ଯେଉଁ ଆବିଷ୍କାର ବିଷୟରେ। ବାଷ୍ପୀୟ ଇଞ୍ଜିନ୍ ପ୍ରଥମେ ନ୍ୟୁ କେମେନ୍ ଇଂଲଣ୍ଡର ଆବିଷ୍କାର କରିଥିଲେ। ମନେ ରଖିବେ, ବାଷ୍ପୀୟ ଇଞ୍ଜିନ୍ ପ୍ରଥମେ ବାଷ୍ପୀୟ ଇଞ୍ଜିନ୍ ନ୍ୟୁ କେମେନ୍ ଇଂଲଣ୍ଡର ଉଦ୍ଭାବନ କରିଥିଲେ। ଆଉ ଗୋଟେ ଷ୍ଟାର ପଏଣ୍ଟ ଆପଣ ମନେ ରଖିବେ, ଏଇ ବାଷ୍ପୀୟ ଇଞ୍ଜିନ୍କୁ ଟିକେ ଡେଭଲପ୍ କରିଥିଲେ କିଏ? James watt. ମନେ ରଖନ୍ତୁ, 1769 ଖ୍ରୀଷ୍ଟାବ୍ଦରେ ଜେମ୍ସ ୱାଟ୍ ବାଷ୍ପ ଚାଳିତ ଇଞ୍ଜିନ୍କୁ ଟିକେ ଉନ୍ନତ କରିଥିଲେ, କିନ୍ତୁ ପ୍ରଥମ ବାହାର କରିଥିଲା ନ୍ୟୁ କମେନ୍। ମନେ ରହିଲା? ନ୍ୟୁ କମେନ୍ ହେଲା ଫାଷ୍ଟ ଉଦ୍ଭାବନ କରିଥିଲେ। ସେକେଣ୍ଡ ଟାଇମ୍ ଆପଣଙ୍କ ତାକୁ ଟିକେ ଡେଭଲପ୍ କଲେ ଜେମ୍ସ ୱାଟ୍। କିନ୍ତୁ ନାମ ଆପଣ ପରୀକ୍ଷାରେ ସାଧାରଣତଃ ଜେମ୍ସ ୱାଟ୍ ହିଁ ଲେଖିଥାନ୍ତି, କିନ୍ତୁ ନ୍ୟୁ କମେନ୍ ଯଦି ଅଛି, ନ୍ୟୁ କମେନ୍ ଲେଖିବେ। ତାପରେ ବାଷ୍ପ ଚାଳିତ ରେଳ ଇଞ୍ଜିନ୍ ପ୍ରଥମେ କିଏ ବାହାର କରିଥିଲା ନା ଜର୍ଜ ଷ୍ଟିଫେନସନ୍, 1814 ମସିହାରେ। 1830 ବେଳକୁ ରେଳଗାଡ଼ି, ମାନେ ରକେଟ୍ ନାମକ ରେଳଗାଡ଼ି, ଯେଉଁଟା ଇଂଲଣ୍ଡରେ ଲିଭରପୁଲରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ ଚାଲିଥିଲା। 1830 ମସିହାରେ ପ୍ରଥମ ରେଳଗାଡ଼ି ଚାଲିଥିଲା। ସେ ରେଳଗାଡ଼ି ନାଁ ହେଉଛି ରକେଟ୍ ରେଳଗାଡ଼ି, ଯେଉଁଟା ଇଂଲଣ୍ଡର ଲିଭରପୁଲରୁ ମାଞ୍ଚେଷ୍ଟର ପର୍ଯ୍ୟନ୍ତ ଚାଲିଥିଲା। 1838 ବେଳକୁ ଦୁଇଟି ବାଷ୍ପ ଚାଳିତ ଜାହାଜ ଆଟଲାଣ୍ଟିକ୍ ମହାସାଗର ଅତିକ୍ରମ କରିସାରିଥିଲା। ତେଣୁ ଏଗୁଡ଼ା ସବୁ କମ୍ୟୁନିକେସନ୍ ମାନେ ସୁବିଧା କରିଦେଇଥିଲା। ବାଷ୍ପ ଚାଳିତ ସବୁ ଡେଭଲପ୍ ହେଲା ଯେତେବେଳେ ବାଷ୍ପର ଜାହାଜ ଚାଲିଲା, ଟ୍ରେନ୍ ବି ଚାଲିଲା, ଆଉ ସବୁକିଛି ବାଷ୍ପରେ ଯେତେବେଳେ ଡେଭଲପ୍ ହେଲା, ସିଏ ଧୀରେ ଧୀରେ କମ୍ୟୁନିକେସନ୍ ଡେଭଲପ୍ ହେଲା। ଲୋକମାନେ ମଧ୍ୟ ବା ୟୁରୋପୀୟମାନେ ଅନ୍ୟ ଦେଶମାନଙ୍କରେ ଯାଇ ବସତି ସ୍ଥାପନ କଲେ। ଆଉ ଦୁର୍ବଳ ଶାସନ, ଏଇଟା ତ ଆପଣ ନିଶ୍ଚିତ ଜାଣିଛନ୍ତି। ଦୁର୍ବଳ ଶାସନ ଆମ ଦେଶ କଥା ତ ଜାଣିଛନ୍ତି। ପଲାସୀ ଯୁଦ୍ଧ, ବକ୍ସା ଯୁଦ୍ଧ, ଏଗୁଡ଼ା ସବୁ ଏକ୍ସପ୍ଲାନେସନ୍ ଅଛି। ଭିଡ଼ିଓ ବହୁତ ସୁନ୍ଦର ବୁଝାଇଛି, ତାକୁ ଥରେ ଦେଖିବେ ଯଦି ଆପଣ, କନସେପ୍ଟ ପୁରା 100% କ୍ଲିୟର ହେବ, କ୍ୱେଶ୍ଚନ୍ ବି ବହୁତ ପାଇବେ। ଆପଣ ଯେଉଁ ପଲାସୀ ଯୁଦ୍ଧ ହେଇଥିଲା 1757ରେ, କିଭଳି ସିରାଜଉଦ୍ଦୌଲା କେମିତି ଯୁଦ୍ଧ କରିଥିଲା, କେତେ ଡିଫିକଲ୍ଟରେ ସେ ଯୁଦ୍ଧ ହାରିଥିଲା, ସେ ଜିନିଷ ଏକ୍ସପ୍ଲାନେସନ୍ ଅଛି। ତେଣୁ ଏ ଦୁର୍ବଳ ଶାସନ ବ୍ୟବସ୍ଥା ଥିଲା, ଉନ୍ନତ ଧରଣର ଯୁଦ୍ଧାସ୍ତ୍ର ନଥିଲା ଏଇ ଦେଶମାନଙ୍କରେ। ଯେଉଁ ରାଜାମାନେ ସେତେବେଳେ ଥିଲେ, ତାଙ୍କର ବେଶୀ ଡେଭଲପ୍ ଯନ୍ତ୍ରପାତି ନଥିଲା ବା ଯେଉଁ ବନ୍ଧୁକ ସିଷ୍ଟମ୍ କିମ୍ବା ଏମାନେ ତ ଯୁଦ୍ଧ ଆମ ଅଶ୍ୱରେ କରୁଥିଲେ, ସେ ତ ପୁରା ଟ୍ୟାଙ୍କ ସାହାଯ୍ୟରେ ଯୁଦ୍ଧ କଲେ, ଯାହାଫଳରେ କି ଏଇ ଦେଶର ରାଜାମାନେ ହାରିଥିଲେ। ଶାସନ ବ୍ୟବସ୍ଥା ଅତ୍ୟନ୍ତ ଦୁର୍ବଳ ଥିଲା। ଏସବୁ ଜିନିଷ ପାଇଁ ଭୌଗୋଳିକ ମାନେ ବିଦେଶର ବେଶୀ ଆକ୍ରମଣ ହେଲା ଏବଂ ସେମାନେ ବସତି ସ୍ଥାପନ କଲେ। ଆହୁରି ଗୋଟେ କାରଣ ଥିଲା ଧର୍ମ ଓ ସଂସ୍କୃତିର ପ୍ରଚାର। ପ୍ରଚାର କ'ଣ ହେଲା? ସେଠିକାର ଯେଉଁ ଲୋକମାନେ, ଯେଉଁମାନେ ବୈଦେଶିକ ଲୋକମାନେ, ସେମାନେ କ'ଣ କଲେ ନା ପଶ୍ଚାତ ଦେଶ ଲୋକମାନେ ପାଶ୍ଚାତ୍ୟ ସଂସ୍କୃତି ଧର୍ମ ସମ୍ପର୍କରେ ସେମାନେ କହିଲେ ଯେ ଯେଉଁମାନେ ଏଇ ଧର୍ମ ଗ୍ରହଣ କରିବେ ବା ଏମାନଙ୍କୁ ଫଲୋ କରିବେ, ସେମାନଙ୍କର ଜୀବନଯାପନ ଉନ୍ନତ ହେବ। ଏକଥା କହିଲେ ଲୋକମାନେ ଟିକେ ଖୁସି ହେଲେ ଏବଂ ତାଙ୍କ ଧର୍ମକୁ ବେଶୀ ଫୋକସ୍ କଲେ। ଆହୁରି ଗୋଟେ କାରଣ ହେଇପାରେ 7 ନମ୍ବର, ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି କ'ଣ ହେଇପାରିବ ଯେ ଯେଉଁଟାକି ପୁରା ଲାଷ୍ଟ ଓଭରଅଲ୍ କୁହାହେଉଛି। ଏସିଆ ଓ ଆଫ୍ରିକା ଏଠାରେ ବାଣିଜ୍ୟ ଓ ସାମରିକ ବେଶୀ ଗୁରୁତ୍ୱ ଥିଲା। ମାନେ ବାଣିଜ୍ୟ କୋଠି ତିଆରି କରିବା କିମ୍ବା ସାମରିକ କ୍ଷେତ୍ର ଦେଖିକି, ମାନେ ଯେହେତୁ ଏଇଟା ଆପଣଙ୍କର ଭାରତ ମହାସାଗର ସହିତ ରିଲେଟେଡ଼ ରହିଥିବ, ପୁରା ଏମିତି ଲୋକେସନ୍ ଅଛି ଯେଉଁଟାକି ଆପଣଙ୍କର ବାଣିଜ୍ୟ ସହିତ ସାମରିକ ପାଇଁ ଗୁରୁତ୍ୱ ଥିଲା। ଆଉ ଏଇ ଯେଉଁ ଏସିଆ ମହାଦେଶ କିମ୍ବା ଆପଣଙ୍କର ଆଫ୍ରିକା ମହାଦେଶ, ଏମାନେ ୟୁରୋପୀୟ ଯନ୍ତ୍ରପାତି ବା ୟୁରୋପ ରାଷ୍ଟ୍ରୀୟ ଯନ୍ତ୍ର ଗୁଡ଼ିକ ତିଆରି ସାମଗ୍ରୀ ଉପରେ ଅଧିକ ଡିପେଣ୍ଡେଡ଼ ହେଉଥିଲେ। ନିଜ ଦେଶରେ କିଛି ଏମିତି ଡେଭଲପ୍ ହେଉନଥିଲା, ଯାହାଫଳରେ କି ସେମାନେ ଅନ୍ୟ ଦେଶ ଉପରେ ଡିପେଣ୍ଡ ହେଉଥିଲେ। ତ ଏସବୁ ଓଭରଅଲ୍ ଦେଖିଲେ ଏହାର ସୁଯୋଗ ନେଇ ୟୁରୋପୀୟମାନେ ଦୁଇ ମହାଦେଶ ଉପନିବେଶ ସ୍ଥାପନ କରିବା ପାଇଁ ଉତ୍ସାହିତ ହେଲେ। ଆହୁରି କ'ଣ ନା ଏସିଆ, ଆଫ୍ରିକା ଅଳ୍ପ ପାରିଶ୍ରମିକରେ ୟୁରୋପୀୟମାନଙ୍କ ଦ୍ୱାରା ପ୍ରତିଷ୍ଠିତ ଖଣି କାରଖାନାରେ କାମ କରିବା ପାଇଁ ଯଥେଷ୍ଟ ସଂଖ୍ୟାରେ ମାନବ ସମ୍ବଳ ଉପଲବ୍ଧ ରହୁଥିଲା। ମାନେ ଲୋକମାନେ ବହୁତ, ଏସିଆ ଆଫ୍ରିକା ଲୋକ ବେଶୀ, ତେଣୁ ତାଙ୍କର ଯେଉଁ କମ୍ପାନୀ ତିଆରି ହେବ, ସେ କମ୍ପାନୀ କମ୍ ପଇସାରେ କାମ କରୁଥିଲେ। ଏଇଟା ଗୋଟେ ବଡ଼ ସୁବିଧା ହେଲା। ଏ ସମସ୍ତ ସୁବିଧା ମିଳିଲାକୁ ୟୁରୋପୀୟମାନେ ସ୍ପେଶାଲି ଆଫ୍ରିକା ଆଉ ଏସିଆରେ ଆସି ତାଙ୍କର ବସତି ସ୍ଥାପନ କରିଥିଲେ ବା ଉପନିବେଶବାଦ ପ୍ରଚାର କରିଥିଲେ ବା ପ୍ରସାର କରିଥିଲେ, ଯେଉଁଟା ସାମ୍ରାଜ୍ୟବାଦ ତାଙ୍କ ଦ୍ୱାରା ପ୍ରସାରିତ ହେଇଥିଲା। ଦେଖନ୍ତୁ, ତାପରେ ଦେଖିବେ ଏସିଆରେ ଉପନିବେଶ ସ୍ଥାପନ କି ଏସିଆରେ ଉପନିବେଶବାଦ କିପରି ସ୍ଥାପନ ହେଲା। ଏସିଆ ମହାଦେଶ ଆପଣ ଜାଣିଛନ୍ତି, ତଥାପି ଆପଣଙ୍କୁ ମ୍ୟାପ୍ରେ ମୁଁ ଲୋକେସନ୍ କହିଦେଉଛି ଆଉଥରେ। ଏତିକ ଏରିଆ ଆପଣଙ୍କର ଏସିଆ ଯିବ, ଅର୍ଥାତ୍ ଭାରତକୁ କଭର କରିକି ଆପଣ ଦେଖିପାରୁଥିବେ ପୁରା ଏଇ ଏରିଆଟା ମୁଁ ଯେଉଁଟା କହୁଛି, ଏଇଠୁ ଏତିକ ଆପଣଙ୍କର ପୁରା ଆପଣଙ୍କର ଏସିଆ ଯିବ। ମୁଁ ଯେଉଁଟା ଲୋକେସନ୍ କରୁଛି ଆପଣ ଦେଖନ୍ତୁ, ଏତିକି ହେଲା ଆପଣ ଏସିଆ। ତ ଏସିଆ ମହାଦେଶରେ କିଭଳି ୟୁରୋପୀୟମାନେ ଆସି ନିଜର ବାଣିଜ୍ୟ ସ୍ଥାପନ କଲେ, ସେଇଟାକୁ ହିଁ ଦେଖିବା। ଏସବୁ ଜାଗା ଗୋଟେ ଗୋଟେ ଜାଗା, କିଛି ଜାଗା ଅଛି ଯେଉଁ ସବୁ ଜାଗା ନାହିଁ, କିଛି ଜାଗା ଆପଣ କଭର କରାଯାଇଛି ଯେଉଁଟାକି ଆପଣ ୟୁରୋପୀୟମାନେ ନିଜର ବାଣିଜ୍ୟ ସ୍ଥାପନ କରିଛନ୍ତି ବା ନିଜର ଉପନିବେଶବାଦ ସ୍ଥାପନ କରିଛନ୍ତି। ଏଇଠୁ ଆରମ୍ଭ କରି ଏମାନେ କେଉଁ ପଟେ ଆସିଛନ୍ତି? ଏଇଠି ଆପଣ ଗୋଟେ ଇଏ ଅଛି, କେନାଲ, ସୁଏଜ୍ କେନାଲ ଅଛି, ଏଇପଟେ ପାସ୍ କରିଥିଲେ। କିନ୍ତୁ ପ୍ରଥମେ ସୁଏଜ୍ କେନାଲ ନଥିଲା, ପ୍ରଥମେ ପ୍ରଥମେ ସେମାନେ ଏପଟେ ଆସି ଯେଉଁ ଆଫ୍ରିକାର ଉତ୍ତମା ଦ୍ୱୀପ ପାଖ ଦେଇକି ସେ ଆସି ଆଫ୍ରିକାର ଏପଟେ ଦକ୍ଷିଣ ପଟ ଦେଇକି ପାସ୍ କରି ଆସିକି ୟୁରୋପ ମାନେ ଭାରତରେ କିମ୍ବା ମାନେ ଏସିଆ ମହାଦେଶରେ ବାଣିଜ୍ୟ କାରବାର ସ୍ଥାପନ କରିଥିଲେ ଏବଂ ବସତି ସ୍ଥାପନ କରିଥିଲେ। ଦେଖନ୍ତୁ, ଏଇଟା ହେଉଛି ଆପଣ ଏସିଆ ମହାଦେଶ, ଯେଉଁଥିରେ ଆମେ ଦେଖିବା ଜାଗା ଗୁଡ଼ା ଠିକ୍ ଠାକ୍ ଟିକେ ଲୋକେସନ୍ ଜାଣିଯିବା, ଯାହାଫଳରେ କି ଆପଣଙ୍କୁ ସୁବିଧା ହେବ ପଢ଼ିଲା ବେଳେ। ପୁରା ଲୋକେସନ୍ଟା ଆପଣ ବେଶୀ ଆଇଡ଼ିଆ। ମୁଁ ତା ପରବର୍ତ୍ତୀ ମାତ୍ର ଲୋକେସନ୍ ଦେଖିବିନି, ଆପଣ ଲୋକେସନ୍ଟା ଭଲସେ ଆଇଡ଼ିଆ ଦେଖନ୍ତୁ। ଉପରଟା ଆପଣଙ୍କର ଆଉଥରେ କହୁଛୁ ଉତ୍ତର, ତଳଟା ହେଲା ଦକ୍ଷିଣ, ଡାହାଣ ପଟ ପୂର୍ବ, ବାଁ ପଟ ପଶ୍ଚିମ। ଏତିକି ଭିତରେ ଆପଣ ଭାରତ ଲୋକେସନ୍ ଦେଖିପାରୁଛନ୍ତି। ଏଇଟା ହେଉଛି ଭାରତ ଲୋକେସନ୍। ମୁଁ ଟିକେ ଜୁମ୍ ଇନ୍ କରିଦେବା, ଭଲ ହେବ। ଦେଖନ୍ତୁ, ଏଇଠି ରହିଲା ଆପଣଙ୍କ ୟୁରୋପ। ୟୁରୋପରେ ଏଠି ଆପଣ ଦେଖନ୍ତୁ, ପରେ ଆପଣ ଦେଖିବା ଭାରତର ଦେଖିବା। ଏଇ ଦେଖନ୍ତୁ, ଭାରତ ଏଇଠି ଅଛି। ଭାରତ ପରେ ଏଠି ଗୋଟେ ଜାଗା ଅଛି ଶ୍ରୀଲଙ୍କା, ଦେଖିପାରୁଥିବେ। ଯେଉଁ ଯେଉଁ ଜାଗା ଗୁଡ଼ା କମି ସେଗୁଡ଼ା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତାପରେ ଆଉ ଟିକେ ଜୁମ୍ କଲେ ଭଲ ଲାଗିବ ଆପଣଙ୍କୁ। ଏଇଠୁ ମୁଁ ଆରମ୍ଭ କରୁଛି ଆପଣଙ୍କୁ। ଦେଖନ୍ତୁ, ତୁର୍କୀ ଅଛି, ଦେଖନ୍ତୁ ତୁର୍କୀ। ତାପରେ ଦେଖନ୍ତୁ, ଏଠି ଜାଗା ଅଛି ଆପଣଙ୍କ ସାଇପ୍ରସ୍ ଗୋଟେ ଜାଗା ନାଁ ଲେଖା ହେଇଛି। ତାପରେ ଆପଣ ଲେଖା ହେଇଛି ସିରିଆ ଲେଖା ହେଇଛି, ଦେଖିପାରୁଥିବେ। ତାପରେ ଆପଣ ଦେଖନ୍ତୁ ଇରାନ ଲେଖା ହେଇଛି ଏଇଟା। ତାପରେ ଆପଣଙ୍କ ସାଉଦି ଆରବ ଲେଖା ହେଇଛି, ଦେଖିପାରୁଥିବେ। ତାପରେ ଆପଣଙ୍କର ଉଜବେକିସ୍ତାନ, ତାସ୍କେଣ୍ଟ, କିର୍ଗିସ୍ତାନ, କାଜାକିସ୍ତାନ ଦେଖିପାରୁଥିବେ। ଏଠି ଆପଣ ଚୀନ, ତିବ୍ଦତ ଏଠି ଜାଗାଟା ଅଛି ଆପଣଙ୍କ ଦେଖିପାରୁଥିବେ। ଏଠି ଆଫଗାନିସ୍ତାନ, ପାକିସ୍ତାନ, ଏଗୁଡ଼ା ସବୁ ଯେଉଁ ଯେଉଁ ଜିନିଷଟା ମୁଁ କହୁଛି ସେଗୁଡ଼ା ଟିକେ ମନେ ରଖିବେ ଆପଣ କେଉଁ କେଉଁ ଜାଗାରେ ଅଛି। ତାପରେ ଆପଣଙ୍କର ଏଠି ଆପଣଙ୍କର ଇରାକ। ଏଠି ଦେଖନ୍ତୁ କିଛି ଜାଗା ଅଛି ଯେମିତି ଆପଣଙ୍କ ମିଆଁମାର, ତାପରେ ଭିଏତନାମ, ତାପରେ ଦେଖନ୍ତୁ ଥାଇଲାଣ୍ଡ, ତାପରେ ଲାଓସ୍, ଏଠି କମ୍ବୋଡ଼ିଆ ଦେଖିପାରୁଛୁ ତ। ଏଇସବୁ ଜାଗା ଆପଣ ମନେ ରଖିବେ। ଥାଇଲାଣ୍ଡ ଏଠି ଗୋଟେ ଜାଗା ଅଛି ଆପଣଙ୍କ, ଥାଇଲାଣ୍ଡ ଉପସାଗର ଏଠିଟା। ଏଠି ମାଲେସିଆ ଅଛି ଦେଖନ୍ତୁ। ଏଠି ଦେଖନ୍ତୁ ଫିଲିପାଇନ୍ସ ଅଛି। ଏଠି ଦେଖନ୍ତୁ ତାଇୱାନ ଅଛି। ତାପରେ ଏଠି ଦେଖନ୍ତୁ ଆପଣ ଜାପାନ ଅଛି। ଜାପାନ ପାଖରେ ଆପଣ ଦେଖିବେ ଏଠି କୋରିଆ ରହିବ। ଏଠି ଆପଣଙ୍କର ଏ ଦେଖନ୍ତୁ, ଏଠି ଆପଣଙ୍କର ଉତ୍ତର କୋରିଆ, ଆପଣ ଦକ୍ଷିଣ କୋରିଆ ଏଠି ଜାଗା ଅଛି ଆପଣଙ୍କର। ଏଇ ଦୁଇଟା ଜାଗା ଦେଖିବେ, ଏଇଟା ବି ଭୂମିକା ବହୁତ ଅଛି। ଏସବୁ ଜାଗା ଜାଣିଲା ପରେ ଏଠି ମଙ୍ଗୋଲିଆ ଅଛି ଆପଣଙ୍କର। ଏ ଜାଗା ସବୁ ଜାଣିଲା ପରେ ଆପଣଙ୍କୁ ପଢ଼ିବା ପାଇଁ ସୁବିଧା ହେବ। ଭାରତର ମାନଚିତ୍ର ସହିତ ଆପଣ ଏସିଆ ମାନଚିତ୍ର ଭଲକି ଲକ୍ଷ୍ୟ କରିବେ। ମୁଁ ଯେଉଁ ଯେଉଁ ଜାଗା ଅଛି ସେଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି, ଗୋଲେଇ ମଧ୍ୟ ମାର୍କ କରିଛି। ଆପଣ ଆଉ ଥରେ ମନେ ରଖିବେ ଏଇଟା ଟିକେ। ଏହାକୁ ମୁଁ PDF ଆପଣ ଡେସ୍କ୍ରିପସନ୍ ଦେଇଦେଉଛି, ଏହାକୁ ଆପଣ ଦେଖିବେ ଭଲକି ଜାଗାଟା। ଜାଗା ନ ଦେଖିଲେ ଆପଣ ଠିକ୍ସେ ବୁଝିପାରିବେନି। ଭାରତ ଲୋକେସନ୍ ଆପଣ ଦେଖିବେ ଯେ ପ୍ରତ୍ୟେକ ଜାଗା ଦେଖିବା ପାଇଁ ଚେଷ୍ଟା କରିବେ। ଏସିଆର କେଉଁ କେଉଁ ଜାଗାରେ କେଉଁ ଦେଶ ଅଛି ତାକୁ ଟିକେ ଫଲୋ କରିବେ ଭଲକି। ପ୍ରଥମ କଥା, ଆପଣ ଭାରତର ଉପନିବେଶ କଥା ପଢ଼ିବେ। ଏଇଟା ତ ଆପଣ ଅଲରେଡ଼ି ଇତିହାସ କଭର କରାଯାଇଛି, ତଥାପି ଏଠି ଯେହେତୁ ଅଳ୍ପ କିଛି ଅଛି, ଜଷ୍ଟ ଅଳ୍ପ। ପର୍ତ୍ତୁଗୀଜ ମାନେ ଜାଣିଛନ୍ତି ପ୍ରଥମେ ଭାରତକୁ ଆସିଥିଲେ, ଯେଉଁଟାକି ଭାରତକୁ ଜଳପଥ ଆବିଷ୍କାର କିଏ କରିଥିଲେ? ଆପଣଙ୍କ ଭାସ୍କୋ ଗାମା 1498 ଖ୍ରୀଷ୍ଟାବ୍ଦରେ ଜଳପଥ ଆବିଷ୍କାର କରିଥିଲେ। ମତଲବ ଇଏ ଫାଷ୍ଟ ଆସିନଥିଲେ, ତାପରେ ଆଗରୁ ମଧ୍ୟ ଆସିଛନ୍ତି। ଟ୍ରାଏ କରି କରି 1498ରେ ହିଁ ଭାସ୍କୋ ଗାମା ସକ୍ସେସ୍ ହେଇଥିଲେ, ସେଥିପାଇଁ ଭାସ୍କୋ ଗାମା ନାଁ ଅଛି। ଏଇ ଇତିହାସ କଭର ଅଛି, ଆପଣ ଦେଖିବେ ବହୁତ ସୁନ୍ଦର ବୁଝାଇଛି। ଆପଣଙ୍କର ପ୍ଲେ ଲିଷ୍ଟରେ ସବୁ ଅଛି ଆପଣ ହିଷ୍ଟ୍ରି, ଆପଣ କ୍ଲାସ୍ 8ରେ ଏଟା। ତାପରେ ଦେଖନ୍ତୁ, ଏଇ ଭାସ୍କୋ ଗାମା 1498 ଭାରତରେ ପହଞ୍ଚିଲେ କେମିତି ନା 1497ରେ ସେ ପର୍ତ୍ତୁଗାଲର ଲିସବନ ଯେଉଁଟା ରାଜଧାନୀ ତାଙ୍କ, ସେଇଠୁ ଆରମ୍ଭ କଲେ ଷ୍ଟାର୍ଟିଂ। ଚାରିଟା ଜାହାଜ ଧରିଲେ, କିଛି ଜାହାଜର ଲୋକମାନଙ୍କୁ ଧରିଲେ ଏବଂ ଚାଲିଲେ ଏବଂ ଆସି ଭାରତରେ ପହଞ୍ଚିଲେ 1498 ମେ 20 ତାରିଖର କାଲିକଟରେ। କାଲିକଟରେ ସେଠି ଯେଉଁ ଜାମରିନ ରାଜା ଥିଲେ, ସିଏ ତାଙ୍କୁ ପରମିସନ୍ ଦେଇଥିଲେ, କହିଲେ ହଉ ଠିକ୍ ଅଛି, ତୁମେ ରୁହ ଏବଂ ବାଣିଜ୍ୟ କାରବାର କର। ସେଇଠୁ ହିଁ ଷ୍ଟାର୍ଟ ହେଇଗଲା। ସିଏ ସବୁଆଡ଼େ ପ୍ରଚାର କରିଥିଲେ ଯେ ଭାରତକୁ ଯିବା ପାଇଁ ରାସ୍ତା ବର୍ତ୍ତମାନ ହେଇଯାଇଛି। ଅର୍ଥାତ୍ ଆକ୍ଚୁଆଲି ସିଏ ଭାରତକୁ କାହିଁକି ଜଳପଥ ଟ୍ରାଏ କଲେ? ସ୍ଥଳପଥ ତ ଥିଲା ନା? ନାଇଁ, ସ୍ଥଳପଥ ଥିଲା ଯେ, କିନ୍ତୁ ସେତେବେଳେ କ'ଣ ହେଇଥିଲା ନା ଗୋଟେ ଜାଗା ଅଛି ଯେଉଁଟାକି ଆପଣଙ୍କର କନଷ୍ଟାଣ୍ଟିନୋପଲ ଗୋଟେ ଜାଗା ଅଛି, ସେଇ ଜାଗାଟା ଅଟୋମାନ ମାନେ ଅଧିକାର କଲା ପରେ ସେ ଜାଗା ପଟେ ଆଉ ଆସିପାରିଲେନି ଭାରତୀୟମାନେ ବା ୟୁରୋପୀୟମାନେ ଯିବା ଆସିବା କମ୍ୟୁନିକେସନ୍ କରିପାରିଲେନି, ଯାହାଫଳରେ ସେ ଜାଗା ମାନେ ବନ୍ଦ ହେଇଗଲାକୁ ସେ ଅଟୋମେଟିକ୍ ସେମାନେ ଜଳପଥ ଦେଇକି ଟ୍ରାଏ କରିଥିଲେ। ତାପରେ ଆସିଥିଲେ ଡଚ୍ ମାନେ, ଡେନମାର୍କ ମାନେ, ଫରାସୀ ମାନେ, ଇଂରେଜ ମାନେ, ଏମାନେ ସବୁ ଆସିଲେ। କିନ୍ତୁ ବେଶୀ ଭୂମିକା ରହିଗଲେ ଲାଷ୍ଟରେ ଇଂରେଜ ଆଉ ଫରାସୀ, କିନ୍ତୁ ଆମ ଶେଷରେ ରହିଥିଲେ ଇଂରେଜମାନେ। ତ ଏଇମାନଙ୍କ ଭିତରେ ବେଶୀ ଭୂମିକା ଯେଉଁଟା ଇଂରେଜମାନଙ୍କ କଥା କହିଲି, ଇଂରେଜମାନେ ମଧ୍ୟ ପଲାସୀ ଯୁଦ୍ଧ କରିଥିଲେ, ଯେଉଁଟା 1757 ହେଇଥିଲା, ଜୁନ୍ 23 ତାରିଖରେ ଭାଗୀରଥୀ ନଦୀ କୂଳରେ ହେଇଥିଲା। ମନେ ରଖନ୍ତୁ, ପଲାସୀ ନାମକ ସ୍ଥାନରେ ଭାଗୀରଥୀ ନଦୀ କୂଳରେ 1757ରେ ଜୁନ୍ 23ରେ ପଲାସୀ ଯୁଦ୍ଧ ହେଇଥିଲା। ଏଠି ଯୁଦ୍ଧ କିଏ କରିଥିଲେ? ଗୋଟେ ପଟେ ଇଂରେଜ, ଗୋଟେ ପଟେ ସିରାଜୁଦ୍ଦୌଲା। ଏଇ ସିରାଜୁଦ୍ଦୌଲା ପରାସ୍ତ ହେଇଥିଲେ ଏବଂ ଇଂରେଜମାନଙ୍କର ମାନେ ପ୍ରଥମ ଷ୍ଟାର୍ଟିଂ ସେଇଠୁ ହିଁ ଆରମ୍ଭ ହେଇଥିଲା, ବଙ୍ଗରୁ, ମାନେ ୱେଷ୍ଟବେଙ୍ଗଲରୁ। ତାପରେ 1857 ବିଦ୍ରୋହ ଯେଟା ଜାଣିଛନ୍ତି, ମହାନ ବିଦ୍ରୋହ ଯେଉଁଟାକି, ସେଇଥିରେ ମଧ୍ୟ ମାନେ ଭାରତୀୟମାନେ ପରାସ୍ତ ହେଇଥିଲେ, ଯାହାଫଳରେ କି ସେମାନଙ୍କର ମାନେ କର୍ତ୍ତୃତ୍ୱ ଅଧିକ ହେଇଥିଲା ଆମ ଦେଶରେ। ଇଏ ହେଲା ଆପଣଙ୍କର ପରେ ପରେ ଧୀରେ ଧୀରେ ଆସିଲା କ'ଣ ନା ଇଂରେଜମାନେ ଆମ ଦେଶକୁ କଭର କରିନେଇଥିଲେ ଏବଂ ନିଜର ମାନେ ଉପନିବେଶବାଦ ସ୍ଥାପନ କରିଚାଲିଥିଲେ। ଏହାର ଇତିହାସ ଅଛି, କିନ୍ତୁ ଏତିକି ଆପଣ ଯେହେତୁ କ୍ଲାସ୍ 9ରେ ଅଛି ୱାର୍ଲଡ ହିଷ୍ଟ୍ରି ଭିତରେ। ତାପରେ ଚୀନ କଥା, ଆପଣ ଚୀନର ଲୋକେସନ୍ ଦେଖିଲେ, ଚୀନର ମଧ୍ୟ ଇଂଲଣ୍ଡର ପ୍ରଭାବ ବିସ୍ତାର କରିଥିଲା। ଭାରତରେ କିଏ କହିଲା? ଇଂଲଣ୍ଡ। ଆଉ ଅନ୍ୟାନ୍ୟ ଦେଶ ବି ଅଛି, କିନ୍ତୁ ଇଂଲଣ୍ଡ ବେଶୀ ପ୍ରଭାବ ରହିଲା। ତାପରେ ଏଠି ଚୀନର ଇଂଲଣ୍ଡ ପ୍ରଭାବ ରହିଲା। ଇଂରେଜମାନେ ଚୀନରୁ ମେନଲି ଚା ଆଉ ରେଶମ କ୍ରୟ କରୁଥିଲେ।
ମନେ ରଖିବେ, ଏଠି ଗୋଟେ ଅଫିମ ଯୁଦ୍ଧ କଥା ମୁଁ କହିବି ଆପଣଙ୍କୁ, ମନେ ରଖିବେ, ଯେଉଁଟା ଥମ୍ବନେଲ୍ ଆପଣ କ୍ୱେଶ୍ଚନ୍ ଦେଖୁଛନ୍ତି। ଇଂରେଜମାନେ ଚୀନରୁ ଚା ଓ ରେଶମ କ୍ରୟ କରି ୟୁରୋପରେ ବିକ୍ରି କରୁଥିଲେ। ଠିକ୍ ଅଛି, ବର୍ତ୍ତମାନ ସିଏ ଚୀନରୁ ନେବେ, ୟୁରୋପରେ ବିକ୍ରି କରିବେ। କିନ୍ତୁ ୟୁରୋପରୁ ଯେଉଁ ଜିନିଷ ଗୁଡ଼ା ଆଣିବେ, ଇଂଲଣ୍ଡ ବାଲା ୟୁରୋପରୁ ଯେକୌଣସି ଜିନିଷ ଆସି ଚୀନରେ ବିକ୍ରି କରିପାରିବେନି ଦେଉନଥିଲେ। ଭଲ କଥା କହୁଥିଲେ, ଚୀନ ମାନେ ତାଙ୍କୁ ପରମିସନ୍ ଦେଉନଥିଲେ। ଚୀନ ତାଙ୍କୁ କିଛି ପରମିସନ୍ ଦେଉଥିଲା ଯେ ଇଂଲଣ୍ଡ ଜିନିଷ ବା ୟୁରୋପୀୟ ଜିନିଷ ଆମ ଦେଶରେ କିଛି ବିକ୍ରି ହେଇପାରିବ ନାହିଁ। ଚୀନ ଦେଶ ଯେତେବେଳେ ବିକ୍ରି କରିବା ପାଇଁ ଦେଉନାହିଁ, ତ ଇଂରେଜମାନେ ବହୁତ ଚାଲାକ। ଇଂରେଜମାନେ କ'ଣ କଲେ? ସିଏ ଭାରତରେ ଯେତେବେଳେ ଭାରତ କଭର କରିନେଇଛନ୍ତି, ତେଣୁ ଭାରତରେ ଅଫିମ ଚାଷ କଲେ ଏବଂ ଏଇ ଅଫିମକୁ ନେଇ ଚୀନରେ ଚୋରି କରି ବା ବେଆଇନ ଭାବେ ବିକ୍ରି ଆରମ୍ଭ କରିଦେଲେ। ଯେହେତୁ ଅଫିମଟା ମାନେ ଗୋଟେ ମାନେ ଇଲିଗାଲ ଭାବେ ବିକ୍ରି କଲେ, ଚୀନ ମାନଙ୍କର ବେଶୀ ଡିମାଣ୍ଡ ଥିଲା ଅଫିମକୁ। ଚୀନ ସରକାର ଏଟା ଜାଣିପାରିନଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଚୀନ ଯେତେବେଳେ ଜାଣିପାରିଲା, ଚୀନ ଦେଶ, ସେତେବେଳେ ଏ ସବୁ ଯେଉଁ ଅଫିମ ଗୁଡ଼ିକ ଥରେ ସେ ଧରିଲା, ଧରିକି ତାକୁ ସବୁ ଜବତ କରି ନଷ୍ଟ କଲା। ଏ କଥାରେ ଇଂରେଜମାନେ ଟିକେ ରାଗିଲେ। ଇଂରେଜମାନେ ବେଆଇନ ଭାବେ ବିକ୍ରି କରୁଥିଲେ, ଫିର୍ ବି ସେମାନେ ରାଗିଲେ। ତାପରେ କ'ଣ ହେଲା ନା, ସେଇ ସମୟ ଇଂଲଣ୍ଡ ଚୀନ ବିରୋଧରେ ଯୁଦ୍ଧ ଘୋଷଣା କଲା 1839 ମଧ୍ୟରେ। 1839 ବେଳକୁ ଇଂଲଣ୍ଡ କ'ଣ କଲା ନା, ଚୀନ ବିରୋଧରେ ଯୁଦ୍ଧ କଲା, କାହିଁକି ତୁ ଆମର ଅଫିମକୁ ନଷ୍ଟ କଲୁ। ତେଣୁ ଏଇ ଅଫିମ ପାଇଁ ଯୁଦ୍ଧ ହେଇଥିବାରୁ ଏହାକୁ ଅଫିମ ଯୁଦ୍ଧ କୁହାଯାଏ। ମୁଁ କହିଥିଲି କ'ଣ, ଅଫିମ ଯୁଦ୍ଧ କାହାକୁ କୁହାଯାଏ ନା, ଅଫିମ ଯେହେତୁ ସେମାନେ ବିକ୍ରି କରୁଥିଲେ, ଅଫିମ ପାଇଁ ହିଁ ଯୁଦ୍ଧ ଆରମ୍ଭ ହେଇଗଲା। କାହା ମଧ୍ୟରେ? ଇଂଲଣ୍ଡ ଆଉ ଚୀନ ମଧ୍ୟରେ। ତେଣୁ ଏଇଟା କୁହାହେଲା ଅଫିମ ଯୁଦ୍ଧ। କିନ୍ତୁ ଦୁଃଖର କଥା, ଚୀନ ଏଠି ପରାସ୍ତ ହେଇଗଲା। ଯଦି ଚୀନ ପରାସ୍ତ ହେଲା, ପରାସ୍ତ ତ ସବୁବେଳେ ମନେକୁ ଯିଏ ପରାସ୍ତ ହେବ ତାକୁ କିଛି ହରାଇବା ପାଇଁ ପଡ଼ିବ, କିଛି ସେ ଦେବା ପାଇଁ ପଡ଼ିବ, ଟର୍ମ କଣ୍ଡିସନ୍ ଗୋଟେ ହେବା ପାଇଁ ପଡ଼ିବ। ଚୀନ ପରାସ୍ତ ହେଲାକୁ 5ଟି ବନ୍ଦର ଇଂଲଣ୍ଡ ପାଇଁ ଖୋଲିଦେଲା ଯେ 5ଟା ଜାଗାରେ ତୁମେ ଏଥର ଯିବା ଆସିବା କରିପାରିବ। ଦୁଇଟା ଥିଲା ଆଗରୁ, 5ଟା ପରମିସନ୍ ମିଳିଗଲା। ତା ସହିତ ଆଉ ଗୋଟେ କ'ଣ ଜାଗା ନା, ହଂକଂ ଦ୍ୱୀପ ଇଂଲଣ୍ଡ ପାଇଗଲା। ହଂକଂ ଦ୍ୱୀପଟା ଇଂଲଣ୍ଡକୁ ମିଳିଗଲା, ବୁଝିପାରିଲେ? ଇଂଲଣ୍ଡ ହିଁ ଭୁଲ କଲା, ପୁଣି ଇଂଲଣ୍ଡ ଜିତିଲା ଏବଂ ଚୀନକୁ କ୍ୟାପଚର କରିନେଲା। ଆଉ ଗୋଟେ ଟର୍ମ ବୁଝିବା, ଯେମିତି ଅଫିମ ଯୁଦ୍ଧ କଥା ଆପଣ ଜାଣିପାରିଲେ କାହିଁକି ଅଫିମ ଯୁଦ୍ଧ କୁହାହେଉଥିଲା, ସେମିତି ଚୀନର ବିଭାଜନ, ଚାଇନା ତରଭୁଜ କର୍ତ୍ତନ, ଅର୍ଥାତ୍ cutting of the Chinese melon। ଆପଣ ଜାଣିଛନ୍ତି, ତରଭୁଜ ଦେଖିଛନ୍ତି? ତରଭୁଜ ଯେଉଁ ଏମିତି ଗୋଲଟେ ଥିବ, ତାକୁ ଆପଣ ଚାରି ଭାଗ କରିବେ, ଅର୍ଥାତ୍ ଚାରି ଭାଗ କରିବା ପାଇଁ କହୁଛି। ଚାଇନା ତରଭୁଜ କର୍ତ୍ତନ, ମୁଁ ଚାରି ଭାଗ କରିବି କେମିତି? ଚାରିଜଣ ଚାରିଟା ଜାଗା ନେଇଯିବ। ଅର୍ଥାତ୍ ଚୀନ, ଏଇଟା ଭାବିଦିଅନ୍ତୁ ଚୀନ, ଏଇ ଚୀନକୁ ବର୍ତ୍ତମାନ ଚାରିଟା ପାର୍ଟ ଚାରିଜଣ ନେଇକି ପଳେଇବେ, ଅର୍ଥାତ୍ ଚାରି ଭାଗ ହେଲେ। ଏହାକୁ ଚୀନର ବିଭାଜନ କୁହାଯାଏ, ଚାଇନା ତରଭୁଜ କର୍ତ୍ତନ ଏହା କୁହାଯାଏ। ତ ଏହାର ସୃଷ୍ଟି ହେବା କାରଣ କ'ଣ ଦେଖନ୍ତୁ। ଜାପାନ ଆପଣ ଲୋକେସନ୍ କହିଦେଇଛି, ଚାଇନା ପାଖରେ ଅଛି, ଯେଉଁଟାକି ଆଉଥରେ ଦେଖିଦେଉଛୁ। ଏଠି ଦେଖନ୍ତୁ ଜାପାନ ଅଛି, ଏଠି ଆପଣ ଚାଇନା ଅଛି। ଚାଇନା ପୁରା ବହୁତ ଏରିଆ ଏପଟେ ଏପଟେ କଭର କରିକି ଅଛି ଚାଇନା ପୁରା ଚୀନ। ତେଣୁ ଜାପାନ ପାଖରେ କିଏ ରହିଲା ନା ଚାଇନା ରହିଲା। ଏଇଠି ଗୋଟେ ଜାଗା ଅଛି ଯେଉଁଟା କୋରିଆ ଅଛି, ଦେଖନ୍ତୁ ଟିକେ ଜୁମ୍ କରିଦେବା। ଆଉ ଥରେ କହୁଛି, ଏଇଟା ଜାପାନ, ଏଠି ଆପଣ ଚୀନ ଧନ୍ୟ। ତ ଚୀନ ମଝିରେ ଏଇଠି ଗୋଟେ ଜାଗା ଅଛି ହେଲା କୋରିଆ, ଉତ୍ତର କୋରିଆ, ଦକ୍ଷିଣ କୋରିଆ। ଏଇ କୋରିଆ ପାଇଁ ଘଟଣା ବର୍ତ୍ତମାନ ହେବ। କ'ଣ ହେବ ନା, ଜାପାନ ମେନଲି କୋରିଆ ଉପରେ ବିସ୍ତାର ମାନେ ପ୍ରଭାବ ବିସ୍ତାର କରିବା ପାଇଁ ଆରମ୍ଭ କରିଥିଲା ଯେ କୋରିଆ ହିଁ ମୋ ଅଞ୍ଚଳ, ମୁଁ ତାକୁ କ୍ୟାପଚର କରିବି। ଏ କଥା ଚୀନ କିନ୍ତୁ ସହିପାରିଲାନି। ଚୀନ ଏହାକୁ ମାନେ ପସନ୍ଦ କରେନି ଯେ ଜାପାନ କୋରିଆକୁ ନେଇଯାଉ ବୋଲି, ସେ କେବେ ପସନ୍ଦ କରୁନଥିଲା। ତେଣୁ ଜାପାନ ଆଉ ଚୀନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେଇଗଲା, ଯେଉଁଥିରେ କି ଚୀନ ପରାସ୍ତ ହୋଇଗଲା। ଏଠି ବି ଚୀନ ହାରିଗଲା। ଫାଷ୍ଟ ହେଇଥିଲା ଇଂଲଣ୍ଡ କତିରୁ ହାରିଥିଲା, ସେକେଣ୍ଡ ଟାଇମ୍ ଅଫିମ ଯୁଦ୍ଧରେ। ଏଠି ମଧ୍ୟ ଏଇ ଯେଉଁ ଜାପାନ ଆଉ ଚୀନ ମଧ୍ୟରେ ଯେଉଁ ଯୁଦ୍ଧ ହେଲା, ଯୁଦ୍ଧ କାହିଁକି ହେଲା ବୁଝିପାରିଲେ? ଏଇ କୋରିଆ ଜାଗା ନେବା ପାଇଁ। ଏ କୋରିଆ ଜାଗାକୁ ଯେହେତୁ ଜାପାନ ନେବା ପାଇଁ ଚେଷ୍ଟା କରୁଛି, ତେଣୁ ଏ ଚୀନ ତାକୁ ଯୁଦ୍ଧ କଲା ଏବଂ ଯୁଦ୍ଧରେ ହାରିବା ମାନେ ତ କିଛି ନିଶ୍ଚୟ ଲସ୍ କରିବ। ଲସ୍ ମାନେ କ'ଣ ହେବ ତାର? ପ୍ରଥମ ହେଲା କୋରିଆକୁ ସ୍ୱାଧୀନ ଦେଲା। ସେତେବେଳେ କ'ଣ କଲା ନା, କୋରିଆ ହେଉଛି ସ୍ୱାଧୀନ, ମୋ ଅଣ୍ଡର ଆଉ ନାହିଁ। ଚୀନ କହିଲା ନାହିଁ, ମୁଁ ଆଉ ତାକୁ କିଛି ହାତ ମାରିବିନି, ସେ ତାର ସ୍ୱାଧୀନ। ତା ସହିତ ଜାପାନକୁ ଫର୍ମାଜି ଦ୍ୱୀପ ଦେଲା। ଏଇ ଫର୍ମାଜି ହେଲା ପୁରାତନ ନାମ, ନୂଆ ନାମ ମଧ୍ୟ ଆପଣ PDF ଦେଖିଦେଉଛୁ। ଫର୍ମାଜି ଦ୍ୱୀପ ଦେଲା, ଜାପାନ ପାଇଗଲା। ତା ସହିତ 150 ଲକ୍ଷ ଡଲାର କ୍ଷତିପୂରଣ ଦେଲା। ଏତେ ଟଙ୍କା କେଉଁଠି ଆଣିବ? ଏତେ 150 ଲକ୍ଷ ଟଙ୍କା ଯେ କମ୍ କଥା ନାହିଁ। ତ ଏଇ ଟଙ୍କା ପାଇଁ ସିଏ ସାହାଯ୍ୟ କାହାକୁ ନେଇଥିଲେ ଜାଣିଛ? ଏଇ ଜର୍ମାନୀ, ରୁଷିଆ, ଫ୍ରାନ୍ସ, ଇଂଲଣ୍ଡ। ଏଇ ଜର୍ମାନୀ, ରୁଷିଆ, ଫ୍ରାନ୍ସ, ଇଂଲଣ୍ଡ, ଏଇ ଚାରିଟା ଯେଉଁ ସାହାଯ୍ୟ କରିଦେଲେ, ଏ ସାହାଯ୍ୟ ଖାଲି ଖାଲି ଦେବେନି ତାଙ୍କୁ, ସେ ଦେବେନି ସେମିତି ଖାଲି। ଏ ଜର୍ମାନୀ ଆଉ ଇଂଲଣ୍ଡ ଏମାନେ ବହୁତ ଚାଲାକ, ଖାଲି ଦେବାନି, ପଇସା ଆମେ ଦେବାନି, କିଛି ଜାଗା ନେବା। ଅର୍ଥାତ୍ ଏ ଚୀନରୁ ଚାରି ଭାଗ ସେମାନେ କରିନେଲେ, ଅର୍ଥାତ୍ ଚୀନକୁ ଚାରିଟା ଭାଗ କରିଦେଲେ। ସେଇଟା ଆମେ କହିଲେ ତରଭୁଜ କର୍ତ୍ତନ କୁହାହେଉଛି। ତା ସହିତ କ'ଣ କ'ଣ କେଉଁ ଜାଗା ନେଲା ଦେଖିବା। ମୁଁ ଆଗେ ଏ ପୁରୁଣା ନାମଟା କହିବି, ପରେ ଏକା ମୁଁ କହିଦେଉଛି ଆପଣଙ୍କୁ ଯେ କେଉଁ କେଉଁ ଏରିଆ ଗଲା। ଯେତେବେଳେ ଆପଣଙ୍କୁ ସ୍ପେଶାଲି ମ୍ୟାପ୍ କହିବି, ସେତେବେଳେ ଆପଣ ପୁରା ଲୋକେସନ୍ ଦେଖିବି। ଖାଲି ଏତିକି ମନେ ରଖନ୍ତୁ, ମୁଁ କହିଲି ଚାରିଟା ଜାଗା କେଉଁ କେଉଁ, ଏ ଜର୍ମାନୀ, ରୁଷିଆ, ଫ୍ରାନ୍ସ, ଇଂଲଣ୍ଡ, ଏମାନେ ଚାରି ଜଣ ସାହାଯ୍ୟ କଲେ। 150 ଲକ୍ଷ ଟଙ୍କା କେଉଁଠୁ ଆଣିକି ଦେବ? ଏତେ ଟଙ୍କା ହାରିଯାଇଛି ମାନେ ଦେବ। ତେଣୁ ଦେଲେ, ଏମାନେ ସାହାଯ୍ୟ କଲେ, କହିଲେ ଆମେ ସାହାଯ୍ୟ କରିବୁ, ହେଲେ ତୁମ ଜାଗା ନେବା। ଜର୍ମାନୀ କେଉଁ କେଉଁ ଜାଗା ନେଲା ଦେଖନ୍ତୁ।
କିୟଚାଓ ଉପସାଗର, ତାପରେ ସାଣ୍ଟୁଗ, ହ୍ୱାଙ୍ଗହ ନେଲା। ଏ ତିନିଟା ଜାଗା ଜର୍ମାନୀ ନେଇଗଲା। ତାପରେ ରୁଷିଆ କ'ଣ ନେଲା? ମାଞ୍ଚୁରିଆରେ ରେଳପଥ ନିର୍ମାଣ ପାଇଁ ନେଲା, ତା ସହିତ ଲିଆତୁଆଙ୍ଗ ଉପଦ୍ୱୀପ ନେଲା। ଫ୍ରାନ୍ସ କ'ଣ ନେଲା? କାଙ୍ଗୋଚାଓ ଉପସାଗର, ତା ସହିତ ଚୀନର ତିନିଟି ଦାକ୍ଷିଣାତ୍ୟ ରାଜ୍ୟ ନେଇନେଲା। ଇଂଲଣ୍ଡ, ଏଇ ଇଂଲଣ୍ଡ ବହୁତ ବଡ଼ ଭୂମିକା ଏହାର, ଇଏ ବଡ଼ ବଦମାସଟା, ସବୁବେଳେ ଖାଲି ସବୁ ଜାଗା ନେଉଛି। ଏ କ'ଣ ନେଲା? ୟାଙ୍ଗସି ଉପତ୍ୟକା ନେଲା, ତାପରେ ତ ଦ୍ୱିହତ ଦ୍ୱୀପ ନେଲା। ଦ୍ୱିହତ ଦ୍ୱୀପ, ଏଗୁଡ଼ା ସବୁ ଲୋକେସନ୍ ଆପଣ ଅଛି, ମାନେ ଚାଇନିଜ୍ ମ୍ୟାପ୍ରେ ଦେଖିବେ, ଚିନା ମ୍ୟାପ୍ରେ ଦେଖିବେ, ଏଇଟା ପାଇପାରିବେ। ଏସବୁ ଜାଗା ଖାଲି ମନେ ରଖନ୍ତୁ, କେଉଁ କେଉଁ ଜାଗା କିଏ କେଉଁଠି ନେଲା। ତେଣୁ ଚାରିଜଣ ଚାରିଟା ପାର୍ଟ ନେଇଗଲେ, ଏହାକୁ ଏଇ ଯେଉଁ ପାର୍ଟ ନେଇଗଲେ ସେଇଟାକୁ ଆପଣ ତରଭୁଜ କର୍ତ୍ତନ କହିବେ, ଚାଇନା ବିଭାଜନ। ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣ କହୁଥିଲେ ପୁରାତନ ନାମ ଆଉ ନୂତନ ନାମ। ପୁରାତନ ନାମ ଆପଣ ବର୍ତ୍ତମାନ ନାମ ବର୍ତ୍ତମାନ ଅଛି। ଦେଖନ୍ତୁ, ଫର୍ମାଜିର ବର୍ତ୍ତମାନ ନାମ ହେଉଛି ତାଇୱାନ, ପର୍ତ୍ତୁଗିଜ ଗିନିର ଗିନି ବିସାଇ, ହଲାଣ୍ଡର ଆପଣଙ୍କ ନେଦରଲ୍ୟାଣ୍ଡ, ଟାଗୋଲ୍ୟାଣ୍ଡର ଆପଣ ଟାଗୋ। ଏଗୁଡ଼ା ଆପଣ ମନେ ରଖିବେ ଯେ ପୁରାତନ ନାମ କ'ଣ, ନୂତନ ନାମ, କାରଣ ଏଇଗୁଡ଼ା ହିଁ ପରୀକ୍ଷାରେ ପଡ଼େ, ପୁରାତନ ନାମ ଆଉ ନୂତନ ନାମ। ମାଳାୟର ହେଉଛି ମାଲେସିଆ, ବର୍ମାର ହେଉଛି ମିଆଁମାର, କନଷ୍ଟାଣ୍ଟିନୋପଲର ହେଉଛି ଇସ୍ତାନବୁଲ। ଏଇଟା ଯେଉଁଟା କହୁଥିଲି କନଷ୍ଟାଣ୍ଟିନୋପଲ, ଆକ୍ଚୁଆଲି ଯେଉଁ ଜାଗାଟା ଆପଣଙ୍କର ଯେଉଁ ଅଟୋମାନ ମାନେ ଅଧିକାର କରିନଥିଲେ, ଇସ୍ତାନବୁଲ। ରାଡେସିଆର ହେଉଛି ଜିମ୍ବାୱେ, ପର୍ସିଆ ଯେଉଁଟା ପାରସିଆ କୁହାହେଉଥିଲା, ଇରାନ ବର୍ତ୍ତମାନ କୁହାହେଉଛୁ। ବେଚୁଆଲାଣ୍ଡର ବଟସ୍ୱାନା, ମେସୋପଟାମିଆର ଇରାକ ନାମ ହେଉଛି ବର୍ତ୍ତମାନ, ବସୁତଲାଣ୍ଡର ଲେସୋଥୋ, ବେଲଜିଆନ କଙ୍ଗୋର ନାମ ହେଉଛି କଙ୍ଗୋ ଗଣତାନ୍ତ୍ରିକ ସାଧାରଣତନ୍ତ୍ର, ଜାଞ୍ଜିବର ଆଉ ଟାଙ୍ଗାନାଇକା ହେଉଛି ଟାଞ୍ଜାନିଆ, ସନ ଉପକୂଳ ନାଁ ହେଉଛି ଘାନା, ଫରାସୀ କଙ୍ଗୋ ନାମ ହେଉଛି କଙ୍ଗୋ ସାଧାରଣତନ୍ତ୍ର, ନେସଲାଣ୍ଡ ଯେଉଁଟା ମାଲାୱି କୁହାହେଉଛି, ଦାହମେ ବେନିନ୍ କୁହାହେଉଛି, ରୁଆଣ୍ଡା ଉରୁଣ୍ଡି ନାମ ହେଉଛି ବୁରୁଣ୍ଡି ରୁଆଣ୍ଡା, ଫରାସୀ ସୁଦାନକୁ ବର୍ତ୍ତମାନ କୁହାହେଉଛି ମାଲି, ଫରାସୀ ସମାଲିଆଣ୍ଡ କୁହାହେଉଛି ଜବୁତି, ଉପର ଭଲ୍ଟା ନାମ ହେଉଛି ବୁର୍କିନା ଫାସୋ, ବ୍ରିଟିଶ ଇଟାଲୀୟ ସମାଲିଲାଣ୍ଡ, ସମାଲିଆର ନାମ ହେଉଛି ସମାଲିଲାଣ୍ଡ, ଆବିସିନିଆର ନାମ ହେଉଛି ଇଥୋପିଆ। ଏଗୁଡ଼ା ସବୁ ନାଁ ଟିକେ ମନେ ରଖିବେ। ମୁଁ ଆଗ PDF ଆପଣ ଦେଇଦେଉଛି ଡେସ୍କ୍ରିପସନ୍ ଲିଙ୍କ୍, ଏଇଠୁ ଡାଉନଲୋଡ଼ କରିଦିଅନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ସବୁ ଆପଣ PDF ପାଇଯିବେ ସହଜରେ। ତେଣୁ ସେଇଠି ଆପଣ ସହଜରେ ଆପଣ PDF ପାଇଯିବେ। ଟେଲିଗ୍ରାମ, ଆପଣ ଟେଲିଗ୍ରାମ ଆପ୍ ଇନଷ୍ଟଲ୍ କରିବେ ଆପଣଙ୍କ ମୋବାଇଲରେ, ଯେଉଁଟା ପ୍ଲେ ଷ୍ଟୋର୍ ଅଛି, ସେଠି ଆପଣ ଦେଖିବେ ଆପଣଙ୍କର ଏଇ ଯେଉଁ ଲିଙ୍କ୍ ଦିଆହେଇଛି ଆମର ଡେସ୍କ୍ରିପସନ୍, ସେଇଠି ଆପଣ କ୍ଲିକ୍ କରିକି ଆପଣ ଜଏନ୍ ହେଇଯିବେ। ପଟିଆ ଷ୍ଟଡି ଜ୍ଞାନ ସର୍ଚ୍ଚ କରିକି ଆପଣ ପାଇଯିବେ। ତାପରେ ଆପଣଙ୍କର ରହିଲା ହଲାଣ୍ଡର ନିୟନ୍ତ୍ରଣ ବିସ୍ତାର। ହଲାଣ୍ଡ କିଭଳି ସେ ମାନେ ଅନ୍ୟ ମାନେ ଇଏ ବି ସେ ୟୁରୋପୀୟ ଦେଶ ନା, ଇଏ ବି କେମିତି ଏସିଆ ମହାଦେଶରେ କେମିତି କର୍ତ୍ତୃତ୍ୱ ଜାହିର କରିଥିଲା। ପ୍ରଥମ କଥା ଶ୍ରୀଲଙ୍କା। ଶ୍ରୀଲଙ୍କାର ପ୍ରଥମେ ପର୍ତ୍ତୁଗାଲ ଥିଲା, ପରବର୍ତ୍ତୀ ମନ୍ତ୍ରରେ ହଲାଣ୍ଡ, ତାପରେ ଆପଣ ଇଂଲଣ୍ଡ ମାନେ ଅଧିକାର କରିଥିଲେ। 1875 ବେଳକୁ ମଲୁକ ଗୋଟେ ଦ୍ୱୀପପୁଞ୍ଜ ଅଛି, ଯେଉଁଠିକି ନିୟନ୍ତ୍ରଣ କଲା କିଏ? ହଲାଣ୍ଡ କରିଥିଲା। ତା ସହିତ ଇଣ୍ଡୋନେସିଆ ଓ ତାର ଚାରିପଟେ ମଧ୍ୟ ସେ ହଲାଣ୍ଡ ଅକ୍ତିଆର କରି ରଖିଥିଲା। ତାପରେ ଇଣ୍ଡୋ ଚୀନରେ ଫ୍ରାନ୍ସର ସଫଳତା କେମିତି ରହିଲା? ଫ୍ରାନ୍ସ ଦେଶ ମୁଁ ଆପଣ ଲୋକେସନ୍ ଦେଖିଦେଇଛି, ଫ୍ରାନ୍ସ କିଭଳି ଇଣ୍ଡୋ ଚୀନ ଅଧିକାର କରିଥିଲା। ଇଣ୍ଡୋ ଚୀନ କାହା କହୁଥିଲା ନା ଲାଓସ, କମ୍ବୋଡ଼ିଆ, ଭିଏତନାମ, ଏ ତିନିଟା ଜାଗା ଆପଣ ଦେଖନ୍ତୁ ଭଲକି। ଏଠି ଦେଖନ୍ତୁ, ମୁଁ ଲୋକେସନ୍ ଆପଣ ଦେଖିଥିଲି ଆଗରୁ ଲାଓସ। ଏଠି ଦେଖନ୍ତୁ ଲାଓସ, କମ୍ବୋଡ଼ିଆ, ଭିଏତନାମ, ଏଇ ତିନିଟା ଯାକ କୁହାହେଉଛି ଆପଣଙ୍କ ଇଣ୍ଡୋ ଚୀନ। ଏଠାରେ ମଧ୍ୟ ଫ୍ରାନ୍ସ ଯେଉଁ ତାର ବ୍ୟବସାୟ ସଫଳ ହେଇକି ରଖିଥିଲା, ମାନେ ଏଠି ମଧ୍ୟ ସେ ଅକ୍ତିଆର କରି ରଖିଥିଲା। ତାପରେ ଇଂଲଣ୍ଡର ବର୍ମା ଅଧିକାର। ବର୍ମା କେଉଁଠି ଜାଣିଛନ୍ତି ଆପଣ? ଯେଉଁଟା ମିଆଁମାର କୁହାହେଉଛି ଆପଣ, ସେଇଟା ବି ଦେଖିଦିଅନ୍ତୁ ଆପଣ। ଏଠି ଦେଖନ୍ତୁ ମିଆଁମାର ଲେଖା, ଯେଉଁଟା ମୁଁ ଲୋକେସନ୍ ଆପଣ ଦେଖିଥିଲି ଭାରତ ପାଖରେ, ସେଇଟାକୁ ଆପଣଙ୍କର ବର୍ମା କୁହାହେଉଥିଲା। ସେତେବେଳେ ଇଂଲଣ୍ଡ କିଭଳି ଏଠି ଅକ୍ତିଆର କରିଛି ତାକୁ ଆମେ ଦେଖିବା। ଏଠି ବର୍ମା କଥା ଆମେ ଆଲୋଚନା କରିବା। ତ ବର୍ମାରେ ଇଂଲଣ୍ଡ କେମିତି ଅଧିକାର କରିଥିଲା? ପ୍ରଥମ କଥା ହେଲା 1880 ବେଳକୁ ବର୍ମାର ଗୋଟେ ଜାଗା ହେଉଛି ଆପଣଙ୍କର ବର୍ମା ତନକିନ୍ ଜାଗାଠାରୁ ମାଣ୍ଡାଲାୟ ପର୍ଯ୍ୟନ୍ତ ରେଳପଥ ନିର୍ମାଣ ପାଇଁ ଅଧିକାର ପାଇଥିଲା। କିନ୍ତୁ ଇଂଲଣ୍ଡ ଯେଉଁ ଏହା ଦେଖି ପୁରା ବିରୋଧ କଲା, କହିଲା ଯଦି ଏଠି ଫ୍ରାନ୍ସ ରହିବ ତାହେଲେ ମୁଁ ଏଠି ପାୱାର ରହିପାରିବିନି। ତେଣୁ ଇଂଲଣ୍ଡ ତା ଭିତରେ ଯୁଦ୍ଧ କଲା ଏବଂ ଯାହାଫଳରେ ଯୁଦ୍ଧ କାହା ବିରୋଧରେ କଲା? ବର୍ମା ବିରୋଧରେ, କାରଣ ବର୍ମା ହିଁ ପରମିସନ୍ ଦେଇଛି ଫ୍ରାନ୍ସକୁ। ତେଣୁ ବର୍ମାକୁ ହରାଇ ଦେଲା ଏବଂ ବର୍ମାକୁ ସିଏ ଅକ୍ତିଆର କରି ଭାରତ ସହିତ ମିଶିଥିଲା। ସେତେବେଳେ ବର୍ମା, ପାକିସ୍ତାନ, ଆପଣଙ୍କର ଭାରତ, ବାଂଲାଦେଶ ଏସବୁଗୁଡ଼ା ଗୋଟେ ହିଁ ଇଂଲଣ୍ଡ ଅଣ୍ଡରରେ ଥିଲା। ତାପରେ ଯୁକ୍ତରାଷ୍ଟ୍ର ଆମେରିକା ଅଧୀନରେ କିଭଳି ଫିଲିପାଇନ୍ସ ଥିଲା। ଫିଲିପାଇନ୍ସ ଲୋକେସନ୍ ବି ଦେଖିଦିଅନ୍ତୁ ଆପଣ। ଏଠି ଦେଖନ୍ତୁ ଫିଲିପାଇନ୍ସ, ଦେଖିପାରୁଥିବେ ଫିଲିପାଇନ୍ସ ଲୋକେସନ୍। ଏଇଟା କିଭଳି ଆମେରିକା ଅଣ୍ଡରକୁ ଆସିଲା କିଭଳି? ସ୍ପେନ୍ ପ୍ରଥମେ ଅଧିକାର କରିଥିଲା ଫିଲିପାଇନ୍ସକୁ, ତାପରେ କ୍ୟୁବା ଓ ଫିଲିପାଇନ୍ସରେ ସ୍ପେନୀୟ ଶାସନ ବିରୋଧରେ ବିଦ୍ରୋହ ହେଲା। ଏହାର ସୁଯୋଗ ନେଇ ଯୁକ୍ତରାଷ୍ଟ୍ର ଆମେରିକା ଓ ସ୍ପେନ୍ ବିରୋଧ ଯୁଦ୍ଧ କଲା। ଏହାର ସୁଯୋଗ ନେଇ ଯୁକ୍ତରାଷ୍ଟ୍ର ଆମେରିକା ସ୍ପେନ୍ ବିରୋଧରେ ଯୁଦ୍ଧ କଲା ଏବଂ ସ୍ପେନ୍ ଯୁଦ୍ଧରେ ପରାସ୍ତ ହେଲା, କ୍ୟୁବା ଓ ଫିଲିପାଇନ୍ସକୁ ଦେଇଦେଲା। ଯାହାଫଳରେ କ'ଣ ହେଲା ନା ଯେଉଁ ଫିଲିପାଇନ୍ସ ଆମେରିକା ପାଇଲା ବା ଯୁକ୍ତରାଷ୍ଟ୍ର ଆମେରିକା ଯେଉଁ ଫିଲିପାଇନ୍ସ ଅଞ୍ଚଳ କଭର କଲା, କିନ୍ତୁ ଏଠିକାର ଲୋକ ଯେଉଁମାନେ ଥିଲେ ସେମାନେ ବିରୋଧ କଲେ, କିନ୍ତୁ ଏ ବିରୋଧକୁ ଦମନ କରିଥିଲା ଯୁକ୍ତରାଷ୍ଟ୍ର ଆମେରିକା। ଇଂଲଣ୍ଡରେ ତିଧିତ ଇରାନ ଅଧିକାର। ତିଧିତ ଇରାନ ଆପଣ ଦୁଇଟା ଜାଗା ଆପଣ ଲୋକେସନ୍ ଦେଖିଛନ୍ତି। ଏଇଠି ଦେଖନ୍ତୁ ତିଧିତ ଆପଣଙ୍କ, ଏଠି ଆପଣ ଦେଖନ୍ତୁ ଇରାନ, ମୁଁ କହିଥିଲି ଏଠି ଲୋକେସନ୍ ଆପଣଙ୍କୁ।
ବାରମ୍ବାର ମୁଁ କହୁଛି, ଲୋକେସନ୍ ଆପଣ ନ ଜାଣିଲେ କହିପାରିବେନି। ଦେଖନ୍ତୁ, ତିବ୍ଦତ ଆପଣଙ୍କ ଇରାନ, ଏ ଦୁଇଟା ଜାଗାକୁ କଥା କହିବି କ'ଣ ନା ଇଂଲଣ୍ଡ କିଭଳି ଏଠି ଅକ୍ତିଆର କରିଥିଲା। କେନ୍ଦ୍ରୀୟ ଏସିଆ, ଇରାନ, ଆଫଗାନିସ୍ତାନ, ତିବ୍ଦତ ଇଂଲଣ୍ଡରେ ଆଉ ରୁଷିଆର ଅଧିକାର ଥିଲା। ଦୁଇଟା ଦେଶ ବେଶୀ ଏଠି ପାୱାରଫୁଲ୍ ଥିଲେ। ଇଂଲଣ୍ଡ, ରୁଷିଆ ଏଠି ଗୋଟେ ନାଁ ହେଲା, ଏକ୍ସଟ୍ରା ନାଁ କ'ଣ ହେଲା? ରୁଷିଆ। ରୁଷିଆ ଆଉ ଇଂଲଣ୍ଡ କେଉଁ କେଉଁ ଜାଗା ବେଶୀ ଅକ୍ତିଆର କରିଥିଲେ? କେନ୍ଦ୍ରୀୟ ଏସିଆ, ଇରାନ, ଆଫଗାନିସ୍ତାନ ଆଉ ତିବ୍ଦତ। 1907 ବେଳକୁ ଦକ୍ଷିଣ ଇରାନକୁ ଇଂଲଣ୍ଡ ଅଣ୍ଡର ରହିଲା ଏବଂ ଏଠି ଗୋଟେ ରାଜିନାମା ହେଲା। 1907 ବେଳକୁ ଗୋଟେ ରାଜିନାମା ହେଲା ଏବଂ ଉତ୍ତର ଇରାନ ରୁଷିଆ ନେଲା। ମଧ୍ୟ ଇରାନ ଯେଉଁ ଜାଗାଟା ମଝି ମଝିକା ଜାଗା, ଏପଟର ଆପଣଙ୍କର ଦେଖନ୍ତୁ, ଦକ୍ଷିଣ ପଟଟା ଆପଣ ତଳ ପଟଟା ନେଇଗଲା ଇଂଲଣ୍ଡ, ଉପର ପଟ ନେଇଗଲା କିଏ? ରୁଷିଆ। ଏ ମଧ୍ୟ ଅଞ୍ଚଳ ମଧ୍ୟ ଇରାନକୁ ନିରପେକ୍ଷ ରଖାହେଲା ବା ମୁକ୍ତ ରଖିଦିଆଗଲା, ଯେଠିକି କାହାରି ଅଧିକାର ରହିବ ନାହିଁ। ରୁଷିଆ କି ଇଂଲଣ୍ଡ ସେଠି କିଛି ମାମତିକାର କରିପାରିବେ ନାହିଁ। କିନ୍ତୁ ତିବ୍ଦତ ଅଞ୍ଚଳ ଯେଉଁଟା ଥିଲା ଆପଣଙ୍କର ଏଠି ତିବ୍ଦତ, ସେଠି କେହି ହସ୍ତକ୍ଷେପ କରିବେନି ବୋଲି କହିଲେ ଯେ ମୁଁ ବି କରିବିନି, ତୁମେ ବି କରିବନି, ଅର୍ଥାৎ ଇଂଲଣ୍ଡ ବି କରିବନି କି ରୁଷିଆ ବି କରିବନି। 1911 ମସିହା ଚୀନରେ ରାଜତନ୍ତ୍ର ଶେଷ ହେଲା ପରେ ବା ଉଚ୍ଛେଦ ହେଲା ପରେ ଇଂଲଣ୍ଡ ତିବ୍ଦତ ଅଧିକାର କରିନେଲା। ଇଂଲଣ୍ଡ କ'ଣ କଲା ନା ତିବ୍ଦତ ଅଧିକାର କଲା, ଯେଟା କହିଥିଲେ ଯେ କେହି ଆମ ହସ୍ତକ୍ଷେପ କରିବାନି, କିନ୍ତୁ ଇଂଲଣ୍ଡ ଏଠି ଅଧିକାର କଲା। ଇଂଲଣ୍ଡ ସବୁବେଳେ ଟିକେ ବଦମାସି କାମ କରୁଛି। 1917 ବେଳକୁ ରୁଷ ବିପ୍ଳବ ପରେ ଇରାନ ଉପରୁ ସବୁ ରୁଷ ମାନେ ରୁଷର ସବୁ ଅଧିକାର ସବୁ ପ୍ରତ୍ୟାହାର କରିନେଲା। ଅର୍ଥାତ୍ ରୁଷର ଯେତେବେଳେ ବିପ୍ଳବ ହେଇଗଲା, ଅର୍ଥାତ୍ ଯେଉଁ ପାୱାର ଯିଏ ଥିଲା ସରକାର ସିଏ ବାଦ ହେଇଗଲା ପରେ ଯେଉଁ ଆପଣଙ୍କର ସେ ଇରାନ ଉପରେ ଯେଉଁ ପାୱାର ଯେଉଁ ପାଇଥିଲା ଉତ୍ତର ପଟଟା, ସେଟାକୁ ସେ ଦେଇଥିଲା। ଇରାନରେ ଯେତେବେଳେ ତେଲ ଖଣି ସନ୍ଧାନ ମିଳିଲା, ସେତେବେଳେ ଯୁକ୍ତରାଷ୍ଟ୍ର ଆମେରିକା ତାର ଗୋଟେ ତେଲ ଖଣି ବା ତେଲ କମ୍ପାନୀ, ସେ ଷ୍ଟାଣ୍ଡାର୍ଡ଼ ତେଲ କମ୍ପାନୀ ସେଠି ସ୍ଥାପନ କଲା। ତା ସହିତ ଇଂଲଣ୍ଡ ମଧ୍ୟ ତାର ତେଲ କମ୍ପାନୀ ସ୍ଥାପନ କଲା, ଯେଉଁଟା ଆଙ୍ଗ୍ଲୋ ପର୍ସିଆନ ତେଲ କମ୍ପାନୀ ଆପଣଙ୍କ ନାମ ଦେଲା। ଏ ଦୁଇଟା ଦେଶ ବର୍ତ୍ତମାନ ଇରାନ ଉପରେ କର୍ତ୍ତୃତ୍ୱ ଲାଭ କଲେ ପରବର୍ତ୍ତୀ ମୁହୂର୍ତ୍ତରେ, ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଇଂଲଣ୍ଡ। ରୁଷିଆ ଏଠି ବାଦ ହେଇଗଲା। ତାପରେ ତୁର୍କୀ କ୍ଷୟ। ତୁର୍କୀ ଦେଶ ଆପଣ ଜାଣିଛନ୍ତି, ତାକୁ ବି ଲୋକେସନ୍ ବି ଦେଖିଦିଅନ୍ତୁ। ଏଠି ଦେଖନ୍ତୁ, ତର୍କି ଲେଖା ହେଇଛି, ତର୍କି ଏଇଟା ହେଉଛି ଆପଣ ତୁର୍କୀ। ଇଏ କେମିତି କ୍ଷୟ ହେଲା ତା କଥା ଦେଖିବା। ଏଠାରେ ପ୍ରଥମ ପ୍ରଭାବ ଥିଲା ଜର୍ମାନର। ତାପରେ ଜର୍ମାନର ଯେଉଁ ଯେହେତୁ ଏଠି ମାନେ ରାଜନୀତି କରୁଥିଲା, ଜର୍ମାନୀ ଏଠି ରେଳପଥ ନିର୍ମାଣ ପାଇଁ ଅନୁମତି ପାଇଥିଲା, ଯେଉଁଟାକି କନଷ୍ଟାଣ୍ଟିନୋପଲ ଠାରୁ ବାଗଦାଦ ପର୍ଯ୍ୟନ୍ତ ରେଳପଥ ତାର ଥିଲା, ଯେଉଁଟାକି ଆପଣଙ୍କର କନଷ୍ଟାଣ୍ଟିନୋପଲର ବାଗଦାଦରୁ ପର୍ସିଆନ ପର୍ଯ୍ୟନ୍ତ ରେଳପଥ ନିର୍ମାଣ ପାଇଁ ଅନୁମତି ପାଇଥିଲା। ତ ଜର୍ମାନୀ ଗୋଟେ କମ୍ପାନୀ ଏହାକୁ ପରମିସନ୍ ପାଇଥିଲା ଯେ ତୁର୍କୀ ଠାରୁ, ତୁର୍କୀ ସରକାର ଠାରୁ। ଇରାନ ଓ ଭାରତରେ ଜର୍ମାନୀ ତାର ଆର୍ଥିକ ସ୍ୱାର୍ଥ ଆଗେଇବା ପାଇଁ ଚେଷ୍ଟା କରିଥିଲା, ମାତ୍ର ଫ୍ରାନ୍ସ, ଇଂଲଣ୍ଡ ଓ ରୁଷିଆ ଏହାର ବିରୋଧ କଲେ। କହିଲେ ଆମେ ତମ କଥା ମାନିବା ନାହିଁ। ତେଣୁ ଜର୍ମାନୀ ବିରୋଧରେ ମାନେ ଲାଗିଲେ କି ଫ୍ରାନ୍ସ, ଇଂଲଣ୍ଡ, ରୁଷିଆ, ଏ ତିନିଟା ଦେଶ ସବୁବେଳେ ଲାଗିଲେ ଯେ ନାଇଁ, ଜର୍ମାନୀ ତତେ ଏଠି ପରମିସନ୍ ଦିଆହେବ ନାହିଁ। ଫଳରେ କ'ଣ ହେଲା ନା ଜର୍ମାନୀ, ଫ୍ରାନ୍ସ ଆଉ ଇଂଲଣ୍ଡ ମଧ୍ୟରେ ଏକ ରାଜିନାମା ସ୍ୱାକ୍ଷରିତ ହେଲା ଏବଂ ଏହି ରାଜିନାମା ଅନୁଯାୟୀ ଉକ୍ତ ଅଞ୍ଚଳକୁ ଭାଗ ଭାଗ କରି ନିଆହେଲା। କିନ୍ତୁ ପ୍ରଥମ ବିଶ୍ୱଯୁଦ୍ଧ ବେଳକୁ ଜର୍ମାନୀ ଓ ତୁର୍କୀ ପରାସ୍ତ ହେବା ପରେ ସିରିଆ, ପାଲେଷ୍ଟାଇନ, ମେସୋପଟାମିଆ, ଆରବ ସମସ୍ତ ସବିସ୍ତୃତ ଅଞ୍ଚଳ ତୁର୍କୀ ଠାରୁ କାଢ଼ି ନିଆଯାଇ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ରଖାଗଲା। ତୁର୍କୀ ଖଣ୍ଡ ଖଣ୍ଡ ହୋଇଗଲା। ଲାଷ୍ଟ ଆମେ ଦେଖିବା ଜାପାନର ସଫଳତା। ଜାପାନ କିଭଳି ତାର ସଫଳତା କଲା ଦେଖନ୍ତୁ। 1894 ବେଳକୁ ଜାପାନ ଓ ଚୀନ ମଧ୍ୟରେ ପ୍ରଥମ ଯୁଦ୍ଧ ହୋଇଥିଲା। କାହାକୁ ନା କୋରିଆ ଜାଗାକୁ ନେଇ ଯୁଦ୍ଧ ହୋଇଥିଲା। ଏ ଯୁଦ୍ଧ ପରେ ପରେ ଜାପାନର ପ୍ରଭାବ ବିସ୍ତୃତ, ମାନେ ସିଏ ବେଶୀ ପାୱାର ଆସିଗଲା। ଜାପାନ ଜିତିଗଲା ନା ଏଠି ଜାପାନ ଆପଣଙ୍କର ଅଧିକ ପ୍ରଭାବ ଆସିବା କଥା। ଜାପାନ ଜିତିଲା, ଚୀନ ହାରିଗଲା। 1902 ମସିହା ବେଳକୁ ଇଂଲଣ୍ଡ ସହିତ ଚୁକ୍ତି ସ୍ୱାକ୍ଷର କରି ଜାପାନ କହିଲା ଯେ ୟୁରୋପର ଅନ୍ୟ ଯେଉଁ ବୃହତ ରାଷ୍ଟ୍ର ଅଛନ୍ତି ତାଙ୍କ ସହିତ ସମ୍ମୁଖୀନ ବୋଲି ସେ ନିଜକୁ ପ୍ରମାଣିତ କରିଦେଲା। ଆଉ 1904ରୁ 1905 ମସିହା ବେଳକୁ ଗୋଟେ ଯୁଦ୍ଧ ହେଲା ରୁଷିଆକୁ, ଯେଉଁଥିରେ ସେ ପରାସ୍ତ କଲା ଏବଂ ପରାସ୍ତ କରି ଜାପାନ ସାଖାଲିନର ଦକ୍ଷିଣ ଭାଗ ଏବଂ ପର୍ଟ ଆର୍ଥର ସହ ଲିଆଙ୍ଗଟୁଙ୍ଗ ଉପଦ୍ୱୀପ ଦକ୍ଷିଣ ଭାଗ ପାଇଲା। ବୁଝିପାରିଲ ତ? ସେ ରୁଷକୁ ମଧ୍ୟ ପରାସ୍ତ କରିଥିଲା ଜାପାନ। ଏମିତି ଜାପାନର ପ୍ରଭାବ ଆସିଥିଲା। 1910 ବେଳକୁ କୋରିଆ ଜାପାନ ଏକ ଉପନିବେଶ ପରିଣତ କଲା 1910 ବେଳକୁ। ଏମିତି ସେ ଜାପାନ ଏରିଆ କଭର କରିଥିଲା, ମାନେ ଜାପାନ ତା ନିଜ ଅଞ୍ଚଳକୁ କଭର କରିଥିଲା। ତେଣୁ ଏସିଆରେ କେଉଁ କେଉଁ ଦେଶ ବେଶୀ ଭୂମିକା କଲେ? ମେନଲି ଜାପାନ ଟିକେ ପାୱାରଫୁଲ୍ ଆସିଲା, ଆଉ ଚାଇନା ତ ଅଲରେଡ଼ି ହାରିଲା। ଏ ସବୁ ଜିନିଷ ଭିତରେ ମେନ୍ ଭୂମିକା ଆମେ ଦେଖିଲେ ଫ୍ରାନ୍ସ, ଇଂଲଣ୍ଡ ଏବଂ ଜର୍ମାନୀ, ଏ ତିନିଟା ଦେଶ ସହିତ ରୁଷିଆ ଟିକେ ଭୂମିକା ରହିଲା। ଏମାନେ ସବୁ ନିଜର କର୍ତ୍ତୃତ୍ୱ କିଭଳି, ଉପନିବେଶ କିଭଳି ଅନ୍ୟ ଦେଶରେ ସ୍ଥାପନ କରୁଛନ୍ତି, ତାକୁ ଆମେ ଦେଖିଲେ, ପଏଣ୍ଟ ପଏଣ୍ଟ କରି ଦେଖିଲେ। ଭିଡ଼ିଓ ଟିକେ ଲମ୍ବା ହେଇଗଲାଣି, ତେଣୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ରଖୁଛି ଏଠି। ନେକ୍ସଟ ଆପଣମାନଙ୍କୁ କହୁଛି, ନେକ୍ସଟ କଣ୍ଟିନ୍ୟୁ ଚାପ୍ଟର ଅଛି, ଏଇ ଚାପ୍ଟର କଣ୍ଟିନ୍ୟୁ ଅଛି, ତେଣୁ ଆପଣମାନେ ତାକୁ ମଧ୍ୟ ଦେଖନ୍ତୁ, ଯେଉଁଟା କମ୍ପ୍ଲିଟ୍ ହେବ, ଯେଉଁଟାକି ଆଫ୍ରିକା ମହାଦେଶ କଥା ଆଲୋଚନା ହେବ। ଏଇଟା ଆମ ଆଜିକା ପାଇଁ ଏତିକ ଭିଡ଼ିଓ ଥାଉ। Thanks for watching, thank you.